Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶା ବା ଇଣ୍ଡିଆ ଉପରେ କିଛି ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆମର ଯାହାକି ବହୁତ ଜଲ୍ଦି OSSSCର RI, ARI, ଅମିନ, ICDS exam ହେବାକୁ ଯାଉଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆମେ ଦେଖିବା, RI, ARI, ଅମିନର ଆଜିଠୁ ଆମେ କ୍ଲାସ୍ଟିକୁ ଆରମ୍ଭ କଲୁ। ଆମେ କ'ଣ କରିବା ନା ସାଙ୍ଗମାନେ, ଏବେଠାରୁ ପ୍ରିପାରେସନ୍ କରିବା ଆରମ୍ଭ କରିଦେବା ଯେ କି ଇଏ କୌଣସି ପର୍ଟିକୁଲାର ଟପିକ୍ ଆଣିନି, ଯେ କି ଆମର ଓଡ଼ିଶା ବା ଇଣ୍ଡିଆ ଉପରେ ମିକ୍ସ କୋଶ୍ଚିନ୍ ନେଇକି ଆସିଛି। ପ୍ରଥମେ ଆମେ ପୁରା ମାସେ 2 ମାସ ପର୍ଯ୍ୟନ୍ତ ବା ମାସେ ପର୍ଯ୍ୟନ୍ତ ପୁରା ମିକ୍ସ କୋଶ୍ଚିନ୍ ଡିସ୍କସନ୍ କରିବା। ତାପରେ ଯେତେବେଳେ ପରୀକ୍ଷାର ଡେଟ୍ ଆସିଯିବ ନା, ତାପରେ ଆପଣଙ୍କୁ କ'ଣ କରିବା ନା ପୁରା ଟପିକ୍ ୱାଇଜ୍ କୋଶ୍ଚିନ୍ ନେଇକି ଆସିବା। ପ୍ରଥମେ ଆମେ ପୁରା ମିକ୍ସ ଉପରେ ପୁରା ସବୁ କୋଶ୍ଚିନ୍ ମନେ ରଖିଦେବା, ଠିକ୍ ଅଛି? ବା ସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେବା। ତାପରେ ସେତେବେଳକୁ ଟପିକ୍ ୱାଇଜ୍ ଆମେ ଡିସ୍କସନ୍ କଲେ ଆମର ତ କ'ଣ ୱାନ୍ ଟାଇପ୍ ଅଫ୍ ରିଭିଜନ୍ ହେଇଯିବ, ବାସ୍ ଆମର ବି ସବୁ କୋଶ୍ଚିନ୍ ଗୁଡ଼ାକ ମନେ ପଡ଼ିଯିବ, ଠିକ୍ ଅଛି? ଆପଣମାନେ କ'ଣ କରନ୍ତୁ ନା, ଆମର RI, ARI, ଅମିନ ପାଇଁକି ଗୋଟେ ପର୍ଟିକୁଲାର ଖାତା ବନେଇ ଦିଅନ୍ତୁ। ଜିକେର ଅଲଗା, ଆମର ଗ୍ରାମାର ଅଲଗା, ସବଜେକ୍ଟ ୱାଇଜ୍ ଆପଣମାନେ ଖାତା ବନେଇ ଦିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି ଏବଂ ପ୍ରତ୍ୟେକ କୋଶ୍ଚିନ୍ରେ ବହୁତ ସାରା ରିଲେଟେଡ୍ କୋଶ୍ଚିନ୍ ଅଛି। ଯଦି ଆମେ ଖାଲି କୋଶ୍ଚିନ୍ ଡିସ୍କସନ୍ କରିକି ପଳେଇବା ତ ମଜା ଆସିବନି। ତ କୋଶ୍ଚିନ୍ର ରିଲେଟେଡ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଗୋଟିଏ କୋଶ୍ଚିନ୍ର କେତେଟା କୋଶ୍ଚିନ୍ ହେଇପାରିବ, ସେତେ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ସବୁ ହିଁ ଆପଣମାନଙ୍କୁ ପଏଣ୍ଟ ୱାଇଜ୍ କହିବି, ସେ ସବୁ ହିଁ ଆପଣମାନେ ଖାତାରେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଆମର ଆଜିଠାରୁ ଯେ କି RI, ARI, ଅମିନର କ୍ଲାସ୍ଟି ଆମେ ଆରମ୍ଭ କରିଦେବା, ଠିକ୍ ଅଛି? ବୁଝିପାରୁଛନ୍ତି ତ? ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ପୁରା ମିକ୍ସ କୋଶ୍ଚିନ୍ ଆମର, ଯେମିତିକି ଆମେ କହିପାରିବା କରେଣ୍ଟ ଆଫେୟାର କତରୁ ଆରମ୍ଭ କରିକିନି ଯେତେ ବି ଓଡ଼ିଶା ଜିଓଗ୍ରାଫି ଅଛି, ବାକି ହିଷ୍ଟ୍ରିକି ଛାଡ଼ି ଦେଇକି, ଠିକ୍ ଅଛି, ଯେତେ ବି ଜିଓଗ୍ରାଫି ରହିଲା, ଫୁଲ୍ ଫର୍ମ, ହେଡ଼କ୍ୱାର୍ଟର, ଆମର ସ୍ପୋର୍ଟସ୍ ସବୁ, ୱାଇଲ୍ଡ ଲାଇଫ୍, ଆମର ନଦୀ, ଡେ ଆଣ୍ଡ ଡେଟ୍ସ, ଠିକ୍ ଅଛି, ସବୁ ଉପରେ ଆଜି ଆମେ ଡିସ୍କସନ୍ କରିବା। ସବୁ ଆପଣମାନେ ଗୋଟେ ଗୋଟେ କରିକି ନୋଟ୍ ଡାଉନ୍ କରିକି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି କୋଶ୍ଚିନ୍ ନମ୍ବର 1। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ କୋଶ୍ଚିନ୍ ଆମର କରେଣ୍ଟ ଆଫେୟାର ଉପରେ ଆସିଲା। କୋଶ୍ଚିନ୍ଟି କହିଛି କି when is RBI foundation day is celebrated? ଯେ କି ଆମର RBIର ଫାଉଣ୍ଡେସନ୍ ଡେ, RBI କେବେ ପ୍ରତିଷ୍ଠା କରାଯାଇଥିଲା, ତାର ଫାଉଣ୍ଡେସନ୍ ଡେ କେବେ ସେଲିବ୍ରେଟ୍ କରାଯାଏ? ପ୍ରଥମେ ଆପଣ ମନେ ରଖନ୍ତୁ, RBIର ଫୁଲ୍ ଫର୍ମ କ'ଣ ଆପଣଙ୍କୁ ପଚାରିବ ତ ଆପଣମାନେ କହିବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି RBIର ଫୁଲ୍ ଫର୍ମ। ଏଠି କୋଶ୍ଚିନ୍ଟି କହିଲା କି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ଗଠନ କରାଯାଇଥିଲା, କେବେ ଫାଉଣ୍ଡେସନ୍ କରାଯାଇଥିଲା? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା, ଆପଣମାନେ କହିବେ ଅପସନ୍ ଏ, 1 ଏପ୍ରିଲ। 1 ଏପ୍ରିଲରେ ଯାଇକି କ'ଣ କରାଯାଇଥିଲା ନା RBI ଗଠନ କରାଯାଇଥିଲା। ବୁଝିପାରିଲେ? ପର୍ଟିକୁଲାର ଡେଟ୍ ବି ଆପଣ ମନେ ରଖନ୍ତୁ, କାହିଁକି ନା ବେଳେବେଳେ ଆମକୁ ଏକ୍ଜାମରେ ଡେଟ୍ ବି ପଚାରି ଦିଏ। ତ ଆପଣମାନେ କ'ଣ କହିବେ ନା 1 ଏପ୍ରିଲ 1936, 1 ଏପ୍ରିଲ 1936ରେ ଯାଇକି RBI ଗଠନ କରାଯାଇଥିଲା। ବୁଝିପାରିଲେ? ତାପରେ ଦେଖନ୍ତୁ, ଆମର ଯେଉଁ 2024, ଏଇ ଯେଉଁ 2024ରେ ଆମର କ'ଣ 1 ଏପ୍ରିଲରେ ଯେଉଁ ଗଲା ନା, 1 ଏପ୍ରିଲରେ ଯେଉଁ RBI foundation day, RBI ଗଠନ ଯେଉଁ ହେଇଥିଲା 1 ଏପ୍ରିଲ 2024ରେ ଯେଉଁ ସେଲିବ୍ରେଟ୍ କରାଗଲା, ସେ 24ଟା କେତେତମ, RBIର 2024ରେ କେତେତମ ଆନିଭର୍ସରୀ ଗଲା? ତ ଆପଣମାନେ କ'ଣ କହିବେ ନା 90ତମ। ଠିକ୍ ଅଛି, ମନେ ରଖିଥାନ୍ତୁ, 90ତମ ଆନିଭର୍ସରୀ ଯେ କି RBIର 2024ରେ ଗଲା। ମନେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖନ୍ତୁ, RBI, Reserve Bank of India ପ୍ରଥମେ ଫାର୍ଷ୍ଟ ଟାଇମ୍ କେବେ ଏବଂ କେଉଁ ଜାଗାରେ ସେଟଅପ୍ କରାଯାଇଥିଲା? ତ ଆପଣମାନେ କହିବେ କୋଲକାତା। RBI ପ୍ରଥମେ କୋଲକାତାରେ ସେଟଅପ୍ କରାଯାଇଥିଲା, ଠିକ୍ ଅଛି, କୋଲକାତା। ଡେଟ୍ ଯଦି ପଚାରିବ, ଆପଣମାନେ କହିବେ 1 ଏପ୍ରିଲ 1935ରେ ପ୍ରଥମ ଥର ପାଇଁକି RBIକୁ ସେଟଅପ୍ କରାଯାଇଥିଲା କୋଲକାତାଠାରେ। ବୁଝିପାରିଲେ ତ? ତାପରେ କେବେ ନ୍ୟାସନାଲାଇଜ୍ କରାଯାଇଥିଲା ଯଦି ପଚାରିବ, RBIକୁ କେବେ ନ୍ୟାସନାଲାଇଜ୍ କରାଯାଇଥିଲା, ତ ଆପଣମାନେ କହିବେ 1 ଜାନୁଆରୀ। ନୋଟ୍ କରୁଥିବେ ସବୁ, 1 ଜାନୁଆରୀ 1949ରେ ଯାଇକି RBIକୁ ନ୍ୟାସନାଲାଇଜ୍ କରାଯାଇଥିଲା। ଯଦି ପଚାରିବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି, ତ ଆପଣମାନେ କହିବେ ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ସବୁ ନୋଟ୍ କରନ୍ତୁ ଯାହା କହୁଛି, ମୁମ୍ବାଇ ହେଉଛି RBIର ହେଡ଼କ୍ୱାର୍ଟର। ଯଦି ଆପଣଙ୍କୁ ପଚାରିବ RBIର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ, ଆପଣମାନେ କ'ଣ କହିବେ ନା ନୋଟ୍ କରନ୍ତୁ, ଓ ସ୍ମିଥ୍। ଠିକ୍ ଅଛି, ଓ ସ୍ମିଥ୍ ଯେ କି RBIର ପ୍ରଥମ ଗଭର୍ଣ୍ଣର ଥିଲେ। ଦ କୋଶ୍ଚିନ୍ ପଚାରିବ the first governor of RBI, ତ ଆପଣମାନେ କହିବେ ଓ ସ୍ମିଥ୍, ଯିଏକି ଆରବିଆଇର ପ୍ରଥମ ଗଭର୍ଣ୍ଣର ଥିଲେ। ତାପରେ ଯଦି ପଚାରିବ ଆରବିଆଇର ପ୍ରଥମ ଗଭର୍ଣ୍ଣର ଇଣ୍ଡିଆରୁ କିଏ ଥିଲେ, ତ ଆପଣମାନେ କହିବେ କ'ଣ ନା ସି.ଡି. ଦେଶମୁଖ। ନୋଟ୍ କରନ୍ତୁ, ଇଣ୍ଡିଆର ଆରବିଆଇର ଯିଏକି ଗଭର୍ଣ୍ଣର ଇଣ୍ଡିଆରୁ କିଏ ଥିଲେ ପ୍ରଥମେ, ତ ଆପଣମାନେ କହିବେ ସି.ଡି. ଦେଶମୁଖ। ନୋଟ୍ କରନ୍ତୁ, ସି.ଡି. ଦେଶମୁଖ ଯିଏକି ଆରବିଆଇର ପ୍ରଥମ ଗଭର୍ଣ୍ଣର ଯିଏକି ଇଣ୍ଡିଆରୁ ଥିଲେ। ତାପରେ ଯଦି ପଚାରିବ ବର୍ତ୍ତମାନ ଟାଇମ୍ରେ ପ୍ରେଜେଣ୍ଟ ଗଭର୍ଣ୍ଣର ଆରବିଆଇ, ବର୍ତ୍ତମାନ ଟାଇମ୍ରେ ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି, ତ ଆପଣମାନେ କହିବେ ଶକ୍ତିକାନ୍ତ ଦାସ। ନୋଟ୍ ଡାଉନ୍ କରନ୍ତୁ, ଶକ୍ତିକାନ୍ତ ଦାସ ଯିଏକି ବର୍ତ୍ତମାନ ଟାଇମ୍ରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଅଛନ୍ତି। ଏବଂ ମନେ ରଖିଥିବେ, ଶକ୍ତିକାନ୍ତ ଦାସ ଯିଏକି ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। ମନେ ରଖିଥିବେ, ଓଡ଼ିଶାରୁ ଯିଏକି ବିଲଙ୍ଗସ୍ କରୁଛନ୍ତି ଶକ୍ତିକାନ୍ତ ଦାସ, ଯିଏକି ବର୍ତ୍ତମାନ ଟାଇମ୍ରେ ଆରବିଆଇର ଗଭର୍ଣ୍ଣର ଅଛନ୍ତି। ବୁଝିପାରିଲେ? ଏଇ ଯେଉଁ 1 ଏପ୍ରିଲ ଆପଣଙ୍କୁ କହିଲା ନା, ଫାଉଣ୍ଡେସନ୍ କାହାର ହୋଇଥିଲା ନା RBI, Reserve Bank of India. ଏଇ 1 ଏପ୍ରିଲ ଆମେ କ'ଣ କରୁ ନା ଉତ୍କଳ ଦିବସ ଭାବେ ଆମେ ସେଲିବ୍ରେଟ୍ କରୁ। ଏଇ 1 ଏପ୍ରିଲରେ କୋଶ୍ଚିନ୍ ପଚାରିବ, ଉତ୍କଳ ଦିବସ କେବେ ସେଲିବ୍ରେଟ୍ କରାଯାଏ, ତ ଆପଣମାନେ କହିବେ 1 ଏପ୍ରିଲରେ ଉତ୍କଳ ଦିବସ ସେଲିବ୍ରେଟ୍ କରାଯାଏ। ତାପରେ ମନେ ରଖନ୍ତୁ କ'ଣ କହୁଛି, ଏଇ ଯେଉଁ ଆମର ରହିଲା ନା 1 ଏପ୍ରିଲ, 1 ଏପ୍ରିଲରେ ମନେ ରଖିଥିବେ ଯେ କି 1936, 1936ରେ ଆମର ସେପାରେଟ୍ ପ୍ରୋଭିନ୍ସ, ଆମର ଗୋଟେ ଓଡ଼ିଶା ଗଠନ କରାଯାଇଥିଲା ବା ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସ ଗଠନ କରିଥିଲା। ଠିକ୍ ଅଛି, 1936ରେ ଯେ କି କାହାଠାରୁ ଅଲଗା ହେଇଥିଲା? ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି ପଚାରିବ, ଆମର ଗୋଟେ ରହୁଛି ଓଡ଼ିଶା, ଆଉ ଗୋଟେ ରହିଲା ବିହାର ଏବଂ ଆଉ ଗୋଟେ ଥିଲା ବେଙ୍ଗଲ। ଠିକ୍ ଅଛି, ଓଡ଼ିଶା, ବିହାର, ବେଙ୍ଗଲ ତିନିଟା ଯେ କି ଗୋଟିଏ ପ୍ରେସିଡେନ୍ସିରେ ଥିଲେ। ପ୍ରଥମେ କ'ଣ କଲେ ନା ଓଡ଼ିଶା ଏବଂ ବିହାର ବେଙ୍ଗଲ ପ୍ରେସିଡେନ୍ସିରୁ ଅଲଗା ହେଇଥିଲେ। କେବେ ଅଲଗା ହେଇଥିଲେ ନା ଆପଣମାନେ କହିବେ 1912। 1912ରେ ଯାଇକି ଓଡ଼ିଶା, ବିହାର ବେଙ୍ଗଲ ପ୍ରେସିଡେନ୍ସିରୁ ଅଲଗା ହୋଇଥିଲେ। ତାପରେ କ'ଣ ହେଇଥିଲା ନା ଓଡ଼ିଶା ବିହାର ଠାରୁ ଅଲଗା ହେଇଥିଲା 1 ଏପ୍ରିଲ 1936ରେ। କ୍ଲିଅର? ଏଇ ଯେଉଁ 2024, 2024ରେ ଆମର ଯେଉଁ ଗଲା ନା ଉତ୍କଳ ଦିବସ ସେଲିବ୍ରେଟ୍ ଆମେ କଲୁ, କୋଶ୍ଚିନ୍ଟି ପଚାରିବ, 2024ରେ ଓଡ଼ିଶା ଯେଉଁ ଉତ୍କଳ ଦିବସ ବା ଆମେ ସେଲିବ୍ରେଟ୍ କଲୁ, ଏଇଟା କେତେତମ ଥିଲା? ତ ଆପଣମାନେ କହିବେ 89, 89ତମ ଉତ୍କଳ ଦିବସ ଆମେ 2024ରେ ସେଲିବ୍ରେଟ୍ କରିଛୁ। ମନେ ରହିଲା? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 2। ଦେଖନ୍ତୁ, ଏଠି ଆମକୁ କୋଶ୍ଚିନ୍ଟି ପଚାରିଲା, which state has the highest number of child marriage prevented in 2022-23? ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି ଅଛି କି କେଉଁ ରାଜ୍ୟ, ଠିକ୍ ଅଛି, ମନେ ରଖନ୍ତୁ, କେଉଁ ରାଜ୍ୟ ଯେ କି ଅଧିକ ବିରୋଧ କରିଛି କ'ଣ ନା ଚାଇଲ୍ଡ ମ୍ୟାରେଜ୍ ଆକ୍ଟ। ଠିକ୍ ଅଛି, କେଉଁ ରାଜ୍ୟ ଯେ କି ଅଧିକ ବିରୋଧ କରିଛି ଚାଇଲ୍ଡ ମ୍ୟାରେଜ୍ ଆକ୍ଟକୁ, ଯେ କି 2024ରେ ସେ ରିପୋର୍ଟଟା ପ୍ରକାଶ ପାଇଛି। ତ କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ କ'ଣ ହେବ ନା ଅପସନ୍ ଡି, ବିହାର। ଠିକ୍ ଅଛି, ବିହାର ଯେ କି ଅଧିକ ଆମର ବିରୋଧ କରିଛି ବା ବିହାରରେ ଯେ କି ଆମର ଅଧିକ କ'ଣ ହେଇଥାଏ ନା ଆମର ଚାଇଲ୍ଡ ମ୍ୟାରେଜ୍, ଛୋଟ ଛୋଟ ଶିଶୁଙ୍କର ଯେ କି ବୟସ ହେଇନଥିବ ତାଙ୍କର ମ୍ୟାରେଜ୍ କରିଦିଅନ୍ତି, ସେଇଆକୁ ଯେ କି ବିହାର ଯେ କି ବିରୋଧ କରିଛି। ତାହାର ରିପୋର୍ଟ ଯେ କି 2024ରେ ପ୍ରକାଶ ପାଇଛି, ଯେ କି ଆମର ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ଯେ କି ବିହାର। କ୍ଲିଅର? ବୁଝିପାରିଲେ? ତାହେଲେ ଯଦି ପଚାରିବ ଯଦି ହାଇଏଷ୍ଟ ନମ୍ବର, ଯେ କି 1 ନମ୍ବରରେ ରହିଲା ବିହାର, ତାହେଲେ ପଚାରିବ ଯଦି 2 ନମ୍ବର ସ୍ଥାନରେ କିଏ ଅଛି, ସେକେଣ୍ଡ ସ୍ଥାନରେ, ତ ଆପଣମାନେ କହିବେ ୱେଷ୍ଟବେଙ୍ଗଲ, ଯେ କି ପଶ୍ଚିମବଙ୍ଗ ଅଛି। ତାପରେ ସେମିତି ପଚାରିବ ଥାର୍ଡ଼, 3 ନମ୍ବର ସ୍ଥାନରେ କିଏ ଅଛି, ତ ଆପଣମାନେ କହିବେ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଯେ କି 3 ନମ୍ବର ସ୍ଥାନରେ, ସେକେଣ୍ଡରେ ଯେ କି ୱେଷ୍ଟବେଙ୍ଗଲ, ଫାର୍ଷ୍ଟ ଯେ କି ବିହାର ଯେ କି ଆମର ଅଛି। କ୍ଲିଅର? ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରିଲା, which is Indian first AI based film whose trailer has been launched? ଦେଖନ୍ତୁ, ଏଆଇର ଫୁଲ୍ ଫର୍ମ କ'ଣ ନା ଆପଣମାନେ କହିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଠିକ୍ ଅଛି, ଯେ କି ଏଠି କ୍ୱେଶ୍ଚିନ୍ଟି କହିଲା କି ଇଣ୍ଡିଆର ପ୍ରଥମ, ଭାରତର ପ୍ରଥମ କେଉଁ ମୁଭିଟା ଯେ କି ମୁଭିର ଟ୍ରେଲର ଯେ କି ଲଞ୍ଚ କରାଯାଇଛି, ସେଟା ପୁରା ଆମର ଏଆଇ ବେସ୍ଡ ଫିଲ୍ମ। ଠିକ୍ ଅଛି, ଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫିଲ୍ମ। ଠିକ୍ ଅଛି, ଯେ କି ତାର ଟ୍ରେଲରଟା ଯେ କି ଲଞ୍ଚ କରାଯାଇଛି। କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ଇରା। ଠିକ୍ ଅଛି, ଇରା ଯେ କି ଆମର ପ୍ରଥମ ଏଆଇ ବେସ୍ଡ ମୁଭି ଯେଉଁଟାକି ଲଞ୍ଚ କରାଯାଇଛି ଇଣ୍ଡିଆର ପ୍ରଥମ ଏଆଇ ବେସ୍ଡ ଫିଲ୍ମ ଭାବରେ। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଏଠି ଆପଣ ମନେ ରଖନ୍ତୁ, ଆପଣଙ୍କର କୋଶ୍ଚିନ୍ ଆସିବ ଏଆଇର ଫୁଲ୍ ଫର୍ମ କ'ଣ ଫାଷ୍ଟ, ତ ଆପଣମାନେ କହିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
ତାପରେ ପଚାରିବ, ଏଇ ଯେଉଁ ଫିଲ୍ମ କହିଲାନି, ଏଆଇ ବେସ୍ଡ ଫିଲ୍ମ କେଉଁଟା ନା ଇରା, ଆର ଡାଇରେକ୍ଟର କିଏ? ତ ଆପଣଙ୍କୁ ପଚାରିଦେବ ଏହାର ଡାଇରେକ୍ଟର କିଏ, ତ ଆପଣମାନେ କ'ଣ କହିବେ? ମନେ ରଖନ୍ତୁ, ଡାଇରେକ୍ଟର ହେଉଛନ୍ତି ଶ୍ୟାମ ଭଟ୍ଟାଚାର୍ଯ୍ୟ। ଠିକ୍ ଅଛି, ଭଟ୍ଟାଚାର୍ଯ୍ୟ। ନୋଟ୍ କରନ୍ତୁ, ଶ୍ୟାମ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ଇରା ମୁଭିର ଡାଇରେକ୍ଟର, ଯେଉଁ ମୁଭିଟା ଯେ କି ଏଆଇ ବେସ୍ଡ ଭାବରେ ଲଞ୍ଚ କରାଯାଇଛି ଇଣ୍ଡିଆର ପ୍ରଥମ। ଠିକ୍ ଅଛି, ଦେଖନ୍ତୁ, ଯଦି ଆପଣଙ୍କୁ ଏଠି ପଚାରିବ ୱାର୍ଲଡର ପ୍ରଥମ ଏଆଇ ସିଇଓ, ୱାର୍ଲଡର, ନୋଟ୍ କରନ୍ତୁ, ୱାର୍ଲଡର ଫାଷ୍ଟ ସିଇଓ କିଏ? ଏଆଇ ସିଇଓ, ଖାଲି ସିଇଓ ନୁହେଁ, ୱାର୍ଲଡର ପ୍ରଥମ ଏଆଇ ସିଇଓ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଇଓ କିଏ? ତ ଆପଣମାନେ କହିବେ ମିକା। ଠିକ୍ ଅଛି, ମିକା ଯେ କି ହେଉଛି ୱାର୍ଲଡର ପ୍ରଥମ ଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଇଓ। ସେମିତି ପଚାରିବ ଇଣ୍ଡିଆର ପ୍ରଥମ ଏଆଇ ନ୍ୟୁଜ୍ ଆଙ୍କର କିଏ? ଇଣ୍ଡିଆର, ଏଟା ହେଉଛି ଇଣ୍ଡିଆର, ଠିକ୍ ଅଛି, ନୋଟ୍ କରନ୍ତୁ, ଇଣ୍ଡିଆର ପ୍ରଥମ ଫାଷ୍ଟ ଏଆଇ ଆଙ୍କର। ଠିକ୍ ଅଛି, ଯିଏକି ଆପଣମାନେ ଜାଣିଥିବେ ଓଟିଭିରେ ଯିଏକି ଆଙ୍କରିଂ କରିଥିଲା, ପ୍ରଥମ ଇଣ୍ଡିଆର ପ୍ରଥମ ଏଆଇ ନ୍ୟୁଜ୍ ଆଙ୍କର ହେଉଛି ଲିସା। ତା ନାଁ ହେଉଛି କ'ଣ? ଲିସା। ମନେ ରଖିଥିବେ, ଠିକ୍ ଅଛି। ଲିସା ହେଉଛି ଇଣ୍ଡିଆର ପ୍ରଥମ ଏଆଇ ନ୍ୟୁଜ୍ ଆଙ୍କର। ଠିକ୍ ଅଛି, ଯେଉଁଟାକି ଓଟିଭିରେ ଏଇଟା ଆମର ହେଇଥିଲା, ଆପଣମାନେ ଜାଣିଥିବେ। ସେମିତି ଆପଣଙ୍କୁ ଯଦି ପଚାରିବ, ସବୁ ନୋଟ୍ କରନ୍ତୁ। ତାପରେ ଯଦି ପଚାରିବ ୱାର୍ଲଡର ପ୍ରଥମ ଏଆଇ ସଫ୍ଟୱେୟାର ଇଞ୍ଜିନିୟର, ଆପଣମାନେ କ'ଣ କହିବେ ନା ଡେଭିନ୍। ଠିକ୍ ଅଛି, DEVIN, Devin. Devin ହେଉଛି ୱାର୍ଲଡର ପ୍ରଥମ ଏଆଇ ସଫ୍ଟୱେୟାର ଇଞ୍ଜିନିୟର। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୁରା ମିକ୍ସିଂ କ୍ୱେଶ୍ଚିନ୍ ଅଛି, କରେଣ୍ଟ ଆଫେୟାର କତରୁ ଆରମ୍ଭ କରିକି ଟୋଟାଲ। ଠିକ୍ ଅଛି, କ୍ୱେଶ୍ଚିନ୍ଟି କହୁଛି କି Dhanu Yatra is colourfully observed in which town of Odisha? ଓଡ଼ିଶାର କେଉଁ ଟାଉନ୍, ଓଡ଼ିଶାର କେଉଁ ଟାଉନ୍ରେ ଯେ କି ଧନୁଯାତ୍ରାଟା ଗୋଟିଏ କ'ଣ ନା ଅବଜର୍ଭ ବା ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 4? ତ ଆପଣମାନେ କହିପାରିବେ ଅପସନ୍ ବି, ବରଗଡ଼। ଠିକ୍ ଅଛି, ବରଗଡ଼ ଟାଉନରେ ଯେ କି ଧନୁଯାତ୍ରାଟା ଆମର ଅବଜର୍ଭ କରାଯାଏ ଓଡ଼ିଶାର। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। ଦେଖନ୍ତୁ, ଏଠି ଆମର କ୍ୱେଶ୍ଚିନ୍ଟି ପଚାରୁଛି, the celebration of Magha Saptami is observed in a grand way at. ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ଆମର ସେଲିବ୍ରେସନ୍ କରାଯାଏ କେଉଁଟା ନା ମାଘ ସପ୍ତମୀ। ମାଘ ସପ୍ତମୀ ଯେଉଁ ଆମର ଅବଜର୍ଭ କରାଯାଏ, ସେଟା ଆମର କେଉଁ ଜାଗାରେ ଅବଜର୍ଭ କରାଯାଏ? ଯେ କି ଆମର କୋଣାର୍କରେ ନା ଖିଚିଂ ନା ଭଦ୍ରକ ନା ଭୁବନେଶ୍ୱର? ତ ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 5? ତ ଆପଣମାନେ କହିପାରିବେ ଆରାମସେ ଅପସନ୍ ଏ, କୋଣାର୍କ। କୋଣାର୍କ ସନ୍ ଟେମ୍ପୁଲ ଯେଉଁ ରହିଲା, ସେଠି ଯାଇକି ଆମର କୋଣାର୍କରେ ମାଘ ସପ୍ତମୀଟା ଅବଜର୍ଭ କରାଯାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ମନେ ରଖନ୍ତୁ, କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିନେବା। ଆପଣମାନେ ତ ଜାଣିଥିବେ କୋଣାର୍କ ମନ୍ଦିର ଆମର ଯେ କି ୟୁନେସ୍କୋ ହେରିଟେଜ୍ ସାଇଟ୍କୁ ଯାଇଛି। ଠିକ୍ ଅଛି, କୋଣାର୍କ ମନ୍ଦିର ଯେ କି ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍କୁ ଯାଇଛି। ଯଦି ପଚାରିବ ୟୁନେସ୍କୋ ସାଇଟ୍କୁ କେବେ ଗଲା, ତ ଆପଣମାନେ କହିବେ 1984ରେ ୟୁନେସ୍କୋ ସାଇଟ୍କି ଗଲା। ତାପରେ ଯଦି କ୍ୱେଶ୍ଚିନ୍ ପଚାରିବ ୟୁନେସ୍କୋର ଫୁଲ୍ ଫର୍ମ କ'ଣ, ନୋଟ୍ କରନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ୟୁନାଇଟେଡ୍ ନେସନ୍ସ ଏଜୁକେସନ୍, ନୋଟ୍ କରନ୍ତୁ, United Nation Educational Scientific and Cultural Organization। ମନେ ରହିଲା? ୟୁରେ ହେଲା କ'ଣ? United Nation Educational Scientific and Cultural Organization ହେଉଛି ୟୁନେସ୍କୋର ଫୁଲ୍ ଫର୍ମ, ଯିଏକି ଆମର କୋଣାର୍କର ସନ୍ ଟେମ୍ପୁଲ ୱାର୍ଲଡ ୟୁନେସ୍କୋ ସାଇଟ୍କୁ 1984ରେ ଯାଇଥିଲା। ତାପରେ ମନେ ରଖନ୍ତୁ ଓଡ଼ିଶାର ଏମ୍ବ୍ଲେମ୍। ଓଡ଼ିଶାର ଏମ୍ବ୍ଲେମ୍ ଯେଉଁଟାକି ଆମେ କହିପାରିବା, ଏମ୍ବ୍ଲେମ୍ର ମାନେ ହେଉଛି ପ୍ରତୀକ। ଓଡ଼ିଶାର ପ୍ରତୀକ କ'ଣ? ତ ଆପଣମାନେ କହିବେ ହର୍ସ। ଠିକ୍ ଅଛି, ଓଡ଼ିଶାର ପ୍ରତୀକ ହେଉଛି ହର୍ସ। ଏଇ ହର୍ସଟା ଯେଉଁ ଆମର ପ୍ରତୀକ ରହିଲା ଓଡ଼ିଶାର, ଏଇ ହର୍ସଟା କେଉଁଠୁ ଆସିଥିଲା ଜାଣିଛନ୍ତି? ଏଇ ଆମର କୋଣାର୍କ ସନ୍ ଟେମ୍ପୁଲ, କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଏଇ ହର୍ସଟାକୁ ଓଡ଼ିଶା ଆଡପ୍ଟ କରିଥିଲା। ଯଦି ପଚାରିବ କେବେ ଆଡପ୍ଟ କରିଥିଲା ହର୍ସକୁ ଓଡ଼ିଶାର ପ୍ରତୀକ ଭାବରେ, ତ ଆପଣମାନେ କହିବେ 1964। ପର୍ଟିକୁଲାର ଡେଟ୍ ମନେ ରଖନ୍ତୁ, 3 ଅଗଷ୍ଟ 1964। 3 ଅଗଷ୍ଟ 1964ରେ ଯେ କି ଓଡ଼ିଶା କ'ଣ କରିଥିଲା ନା ତାର ପ୍ରତୀକ ଭାବରେ ହର୍ସକୁ, ଘୋଡ଼ାକୁ କୋଣାର୍କ ସନ୍ ଟେମ୍ପୁଲରୁ ଆଡପ୍ଟ କରିଥିଲା। ବୁଝିପାରିଲେ? ତାପରେ କ୍ୱେଶ୍ଚିନ୍ଟି ପଚାରିବ କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରାଇଥିଲେ? ତ ଆପଣମାନେ କହିପାରିବେ ନରସିଂହାଦେବ ପ୍ରଥମ। ନରସିଂହାଦେବ ପ୍ରଥମ ଯେ କି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ କରାଇଥିଲେ। କେଉଁ ଡାଇନାଷ୍ଟି? କ୍ୱେଶ୍ଚିନ୍ଟି ପଚାରିବ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କେଉଁ ଡାଇନାଷ୍ଟି ନିର୍ମାଣ କରାଇଥିଲେ, ତ ଆପଣମାନେ କହିବେ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି। ଠିକ୍ ଅଛି, ଗଙ୍ଗ, ଠିକ୍ ଅଛି, ଗଙ୍ଗ ଡାଇନାଷ୍ଟି ଯେ କି କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ କରାଇଥିଲେ। ଇମ୍ପୋର୍ଟାଣ୍ଟ ରହୁଛି, ବହୁତ ଥର ଆସିଛି ବି ଏ କୋଶ୍ଚିନ୍, କେଉଁ ଡାଇନାଷ୍ଟିଙ୍କ ସମୟରେ ବା କେଉଁ ଡାଇନାଷ୍ଟି କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ କରାଇଥିଲେ? ତ ଆପଣମାନେ କହିବେ ଗଙ୍ଗ ଡାଇନାଷ୍ଟି। ଠିକ୍ ଅଛି, ବୁଝିପାରିଲେ? ଏବଂ କୋଣାର୍କ ମନ୍ଦିରକୁ ଆମର ବ୍ଲାକ୍ ପାଗୋଡ଼ା ବୋଲି ମଧ୍ୟ କୁହାଯାଏ, ବ୍ଲାକ୍ ପାଗୋଡ଼ା। ସାଙ୍ଗମାନେ, ଆପଣମାନେ କହିବେ, ବ୍ଲାକ୍ ପାଗୋଡ଼ା ସାର୍ ଆପଣ ଆମକୁ ବହୁତ ଥର କହିଦେଉଛନ୍ତି, ବର୍ତ୍ତମାନ ପୁଣି କାହିଁକି କହିଲେ? ଦେଖନ୍ତୁ, ଆମେ କ'ଣ କରିବା ନା ଏମିତି ପ୍ରିପାରେସନ୍ କରିବା, ଆମର ନୂଆ କୋଶ୍ଚିନ୍ ସହିତ ଆମେ ଆଉ କ'ଣ ରିଭିଜନ୍ ବି ମଧ୍ୟ କରି କରି ଯାଉଥିବା। ଆପଣଙ୍କୁ ପର୍ଟିକୁଲାରଲି ରିଭିଜନ୍ କ୍ଲାସ୍ ଦେଖିବାକୁ ପଡ଼ିବନି। ଗୋଟିଏ ଭିଡ଼ିଓରେ ଆପଣ ନ୍ୟୁ କୋଶ୍ଚିନ୍, ତା ସାଙ୍ଗକୁ ରିଭିଜନ୍ କ୍ଲାସ୍ଟି ବି ମଧ୍ୟ ଆପଣ କରୁଛନ୍ତି। ଏଇଟା ମନେ ରଖନ୍ତୁ, ଆପଣଙ୍କର ଫାଇଦା। ଗୋଟିଏ ଜିନିଷକୁ ଆମେ ଯଦି ବାରମ୍ବାର ଶୁଣିବା, ଆମର ମନେ ରହିଯିବ। ଆମେ ତ ଆପଣଙ୍କୁ ବାରମ୍ବାର କୋଶ୍ଚିନ୍ ରିପିଟ୍ କରୁନୁ, କୋଶ୍ଚିନ୍ ନୂଆ ଅଛି ତ ଆମେ ତାର ଯଦି ଏକ୍ସଟ୍ରା କୋଶ୍ଚିନ୍ରେ ସେଇ କୋଶ୍ଚିନ୍ଟାକୁ ଡିସ୍କସନ୍ କରେଇଦେଲେ ଆପଣଙ୍କର ରିଭିଜନ୍ ବି ମଧ୍ୟ ଗୋଟିଏ କ୍ଲାସ୍ରେ ହେଇଗଲା। ବୁଝିପାରୁଛନ୍ତି? ଆପଣଙ୍କର ଟାଇମ୍ ସେଭ୍ ହେଲା। ସେଇ ସମୟ ଭିତରେ ଆପଣ ଅନ୍ୟ କିଛି ବି ପ୍ରିପାରେସନ୍ କରିପାରିବେ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। Question number 6। କୋଶ୍ଚିନ୍ଟି କହୁଛି, Khudurukuni Osha is observe on every Sunday of the Odia month. ଦେଖନ୍ତୁ, ଓଡ଼ିଆ ମାସ ହିସାବରେ ଯଦି ଆମେ ଦେଖିବା, ଇଂଲିଶ ମାସ ହିସାବରେ ଆମର କ'ଣ ଜାନୁଆରୀ କତରୁ ଆରମ୍ଭ କରିକି ଡିସେମ୍ବର ପର୍ଯ୍ୟନ୍ତ, ଠିକ୍ ଅଛି। କିନ୍ତୁ ଏଠି ଆମକୁ କହିଛି କି ଓଡ଼ିଆ ମନ୍ଥ, ଠିକ୍ ଅଛି। ଓଡ଼ିଆ ମାସ ହିସାବରେ ଯଦି ଦେଖିବା, ପ୍ରତ୍ୟେକ ମାସର ଆମର ଶନିବାର, ସରି, ପ୍ରତ୍ୟେକ ମାସର ରବିବାର ଦିନ ଯାଇକି ଆମେ ଅବଜର୍ଭ କରୁ କ'ଣ ନା ଖୁଦୁରୁକୁଣୀ ଓଷା, ଠିକ୍ ଅଛି। ବୁଝିପାରୁଛନ୍ତି ତ? ଆମର ଏଠି କହିଲା କି ଓଡ଼ିଆ ମାସ ହିସାବରେ କେଉଁ ମାସର ଆମର ସଣ୍ଡେ, ରବିବାର ଦିନ ଯାଇକି ଆମେ ଖୁଦୁରୁକୁଣୀ ଓଷାଟାକୁ ଅବଜର୍ଭ କରିଥାଉ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। ତ ଆପଣମାନେ କହିବେ ଅପସନ୍ ଡି, ଭାଦ୍ରବ ମାସ, ଠିକ୍ ଅଛି। ଭାଦ୍ରବ ମାସରେ ଆମେ କ'ଣ କରୁ ନା ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ରବିବାର ଦିନ ଖୁଦୁରୁକୁଣୀ ଓଷାଟାକୁ ସେଲିବ୍ରେଟ୍ କରିଥାନ୍ତି। ଏଇଟା ଭାଇମାନଙ୍କ ପାଇଁକି ଓଷା କରାଯାଏ, ମୁଁ ଯେତିକି ଜାଣିଛି। ତ ଏମିତିକି ଯାହାର ମାନସିକ ଥାଏ ବି, ସିଏ ମାନସିକ ହିସାବରେ ଏଇ ଓଷାଟାକୁ କରେ ବା ଓଷାଟି କରେ, ମାନସିକ ତାଙ୍କର ପୂରଣ ହୋଇଥାଏ, ଠିକ୍ ଅଛି। ଯେ କି ଭାଦ୍ରବ ମାସରେ କ'ଣ ହୁଏ ନା ସଣ୍ଡେ, ଭାଦ୍ରବ ମାସରେ ପ୍ରତ୍ୟେକ ରବିବାର ଦିନ ଖୁଦୁରୁକୁଣୀ ଓଷାଟା ଝିଅ ପିଲାମାନେ ଅବଜର୍ଭ କରିଥାନ୍ତି, ଠିକ୍ ଅଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଯେ କି ଯେଉଁ ଖୁଦୁରୁକୁଣୀ ଓଷା କରନ୍ତି, କେଉଁ କାହାକୁ ଡେଡିକେଟ୍ କରାଯାଏ ବା କେଉଁ ଭଗବାନ ବା କେଉଁ ମାଆଙ୍କୁ ଡେଡିକେଟ୍ କରାଯାଏ? ତ ଆପଣମାନେ କହିବେ ମା ମଙ୍ଗଳା, ଠିକ୍ ଅଛି। ମା ମଙ୍ଗଳାକୁ ଡେଡିକେଟେଡ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 7। Nuakhai is a popular festival in. Nuakhai ହେଉଛି ଗୋଟିଏ ଲୋକପ୍ରିୟ, ନୂଆଖାଇ ହେଉଛି ଗୋଟିଏ ଲୋକପ୍ରିୟ ପର୍ବ, ଯିଏକି ଏଇଟା ଆମର ଓଡ଼ିଶାର ବା ଆମେ କହିପାରିବା ଓଡ଼ିଶାର କେଉଁ ଓଡ଼ିଶାରେ, ଯେମିତିକି ଆମର ରହୁଛି coastal Odisha, southern Odisha, western Odisha, northern Odisha, କେଉଁ ଓଡ଼ିଶାରେ ସେଲିବ୍ରେଟ୍ କରାଯାଏ? କୋଷ୍ଟାଲ ଓଡ଼ିଶା ହେଉଛି ଉପକୂଳ ଓଡ଼ିଶା, ଠିକ୍ ଅଛି। ସାଉଦର୍ନ ଓଡ଼ିଶା ଆମେ କହିପାରିବା ଦକ୍ଷିଣ ଓଡ଼ିଶା ନା ପଶ୍ଚିମ ଓଡ଼ିଶା ନା ଉତ୍ତର ଓଡ଼ିଶା? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। ତ ଆପଣମାନେ କହିବେ ଅପସନ୍ ସି, ୱେଷ୍ଟର୍ଣ୍ଣ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଯେ କି ଏଇ ନୂଆଖାଇ ପର୍ବଟାକୁ ସେଲିବ୍ରେଟ୍ କରାଯାଏ, ଠିକ୍ ଅଛି। ଏବଂ ନୂଆଖାଇ ପର୍ବ ହେଉଛି ଗୋଟିଏ ପପୁଲାର, ଲୋକପ୍ରିୟ ପର୍ବ। ବୁଝିପାରୁଛନ୍ତି ତ? ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିନେବା, ଆପଣଙ୍କର ରିଭିଜନ୍ ବି ମଧ୍ୟ ହୋଇଯିବ। କୋଷ୍ଟାଲ ଓଡ଼ିଶା, ଯେଉଁ କୋଷ୍ଟାଲ ଓଡ଼ିଶା କହୁଛି ଉପକୂଳବର୍ତ୍ତୀ ଓଡ଼ିଶା, ଠିକ୍ ଅଛି। ଯଦି ଆମେ କୋଷ୍ଟାଲ ଏରିଆ ଦେଖିବା, ଓଡ଼ିଶାର କେତେ କିଲୋମିଟର କୋଷ୍ଟାଲ ଏରିଆ ଅଛି, ଆପଣମାନେ କ'ଣ କହିବେ ନା ଆପଣମାନେ କହିବେ 480 କିଲୋମିଟର ହେଉଛି ଓଡ଼ିଶାର କୋଷ୍ଟାଲ ଏରିଆ। ବେଳେବେଳେ ଆମକୁ 485 ବି ମଧ୍ୟ ଦେଇଥାଏ। ଦେଖିବେ, 485 ଯଦି ଅପସନ୍ରେ ଦେଇଛି, ଆପଣ 485କୁ କରିବେ କରେକ୍ଟ ଆନ୍ସର। ଯଦି 480 ଦେଇଛି, ଆପଣମାନେ 480କୁ ମଧ୍ୟ କରିବେ କରେକ୍ଟ ଆନ୍ସର। ଯଦି 480 ଏବଂ 485 ଦେଇଛି ଓଡ଼ିଶାର କୋଷ୍ଟାଲ ଏରିଆ, ସେ ଜାଗାରେ ଆପଣମାନେ 480କୁ କରିବେ କରେକ୍ଟ ଆନ୍ସର। ବୁଝିପାରିଲେ? ତାପରେ ଆମେ ଦେଖିଦେବା, ଓଡ଼ିଶାର ଯଦି କୋଶ୍ଚିନ୍ ପଚାରିବ, ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ବା ସମୁଦ୍ର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଅଛି, ତ ଆପଣମାନେ କ'ଣ କହିବେ? ନୋଟ୍ କରନ୍ତୁ। ପ୍ରଥମେ ରହୁଛି ଆମର ବାଲେଶ୍ୱର, ଠିକ୍ ଅଛି। ତାପରେ ସେକେଣ୍ଡରେ ରହୁଛି ଆମର ଭଦ୍ରକ, ଥାର୍ଡ଼ ରହୁଛି ଆମର ଗଞ୍ଜାମ, 4 ନମ୍ବରରେ ରହୁଛି ଆମର କ'ଣ ନା ଜଗତସିଂହପୁର, 6 ନମ୍ବରରେ ରହିଲା ଆମର କେନ୍ଦ୍ରାପଡ଼ା। ଆଉ କ'ଣ ରହୁଛି? ତାପରେ ଆଉ ଗୋଟେ ରହୁଛି ଆମର ପୁରୀ, ଠିକ୍ ଅଛି। 6 ନମ୍ବର ଏଇଟା ହେଉଛି ନା କେତେ ନମ୍ବର? ଫାର୍ଷ୍ଟ ରହିଲା ବାଲେଶ୍ୱର, ସେକେଣ୍ଡରେ ରହିଲା ଆମର ଭଦ୍ରକ, ଥାର୍ଡ଼ରେ ରହିଲା ଗଞ୍ଜାମ, ଫୋର୍ଥରେ ରହିଲା ଜଗତସିଂହପୁର, 5 ନମ୍ବରରେ ରହିଲା କେନ୍ଦ୍ରାପଡ଼ା, 6 ନମ୍ବରରେ ରହିଲା ଆମର ପୁରୀ। ଏଇ ଛଅଟି ରହିଲା ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଓଡ଼ିଶାର, ଠିକ୍ ଅଛି। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କେତେ କିଲୋମିଟର ମନେ ରଖିଥିବେ, ତା ସାଙ୍ଗକୁ କେଉଁ ଡିଷ୍ଟ୍ରିକ୍ଟଟା ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମନେ ରଖିଥିବେ, କାହିଁକିନା କ୍ୱେଶ୍ଚିନ୍ ପଚାରିଦେବ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯାଉନାହିଁ ବା କେଉଁଟା ଗୋଟିଏ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯାଉଛି।
ଓଡ଼ିଶାର କେତୋଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ସବୁ ହିଁ ଆପଣମାନେ ଏମିତି ନୋଟ୍ ଡାଉନ୍ କରିକି ରଖନ୍ତୁ, ଏମିତି ପ୍ରିପାରେସନ୍ କରନ୍ତୁ, ଦେଖିବେ ଏକ୍ଜାମରେ ନିଶ୍ଚୟ କ୍ୱାଲିଫାଇ କରିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8, who wrote the book India Divided? India Divided ଯେଉଁ ବହି ରହିଲା, ଏଇ ବହିର ଅଥର କିଏ ବା ଏ ବହିକୁ କିଏ ଲେଖିଥିଲେ ଇଣ୍ଡିଆ ଡିଭାଇଡେଡ୍? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 8? ତ ଆପଣମାନେ କହିବେ ଅପସନ୍ ଡି, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯିଏକି ଆମର ଇଣ୍ଡିଆ ଡିଭାଇଡେଡ୍ ନାମକ ବହିକୁ ଲେଖିଥିଲେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା? Who author the Gitanjali? Gitanjali ନାମଟାକୁ ବା ଗୀତାଞ୍ଜଳି ଯେଉଁ ବହି ରହିଲା ନା, ଏଇ ଗୀତାଞ୍ଜଳି ବହିକୁ କିଏ ଲେଖିଥିଲେ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର କ'ଣ ହେବ? ତ ଆପଣମାନେ କହିପାରିବେ ଅପସନ୍ ବି, ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି, ରବୀନ୍ଦ୍ରନାଥ ଟାଗୋର ଯିଏକି ଗୀତାଞ୍ଜଳି ନାମକ ବହିକୁ ଲେଖିଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଯାଇକି ଦେଖିବେ, ଆର୍ଆଇ, ଏଆର୍ଆଇ, ଅମିନର ଦେଖିବେ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି। ମୁଁ ଯଦି ଆପଣଙ୍କୁ ପର୍ଟିକୁଲାରଲି ଟପିକ୍ ଉପରେ କୋଶ୍ଚିନ୍ ପ୍ରୋଭାଇଡ଼ କରିଥାନ୍ତି, ଆପଣଙ୍କର ଗୋଟିଏ ଟପିକ୍ ଦେଖିଥାନ୍ତେ, ଆଉ ଗୋଟିଏ ଟପିକ୍ ଭୁଲି ଯାଇଥାନ୍ତେ। ତ ମୁଁ ସେଥିପାଇଁ କି ପ୍ରଥମରୁ କ'ଣ କଲି ନା, ଯେତେ ବି ଆମର ଟପିକ୍ ରହୁଛି, ପୁରା ମିକ୍ସିଂ କୋଶ୍ଚିନ୍ ଆପଣମାନଙ୍କ ପାଇଁକି ନେଇକି ଆଇଛି। ଟୋଟାଲ୍ ଦେଖିବେ, ସବୁ କୋଶ୍ଚିନ୍ ପାଇବେ। ମିକ୍ସିଂ କୋଶ୍ଚିନ୍ ଏବେ ଡିସ୍କସନ୍ କଲେ କ'ଣ ହେବ ନା, ଆପଣ ଯେତିକି ମନେ ରଖିଥିବେ ମନେ ରଖିଥିବେ। ଏକ୍ଜାମ୍ ଟାଇମ୍ରେ ଆମେ କ'ଣ କରିବା ନା, ପୁରା ପର୍ଟିକୁଲାରଲି ଗୋଟିଏ ଗୋଟିଏ ଟପିକ୍ ଆମେ ସାରିବା। କାହିଁକି ନା ସେତେବେଳେ ଆମେ ଗୋଟିଏ ଗୋଟିଏ ଟପିକ୍ ସାରିଲେ ଆପଣଙ୍କର କ'ଣ ପୁରା ଟପିକ୍ ଉପରେ ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଯେଉଁ ରହିଲା ନା ଟପିକ୍ଟା, ଯେଉଁଟା ବୁକ୍ ଆଣ୍ଡ ଅଥର ଡିସ୍କସନ୍ କଲେ ନା, ବୁକ୍ ଆଣ୍ଡ ଅଥର ଆରମ୍ଭରୁ ଶେଷ ଯାକେ ଡିସ୍କସନ୍ କଲେ, ଆପଣ ଫ୍ରେଶଲି ସେଇ ଟାଇମ୍ରେ ଦେଖିଲେ ଆପଣଙ୍କର ମନେ ରହିଥିବ। ଏକ୍ଜାମ୍ ଯାଇକି ଦେବେ, ଦେଖିବେ ଗୋଟିଏ ନ ଆସିଥିଲେ ଆଉ ଗୋଟିଏ ଆସିଥିବ। ଯେଉଁଟା ହେଲେ ଗୋଟିଏ ବୁକ୍ ଆଣ୍ଡ ଅଥର ଉପରୁ କୋଶ୍ଚିନ୍ ଆସିଥିବ ଏବଂ ସେଟା ଆପଣ ମନେ ରଖିଥିବେ। ଆଉ ବର୍ତ୍ତମାନ ଠାରୁ ଯଦି ଆମେ ପୁରା ଆପଣଙ୍କୁ ଟପିକ୍ ୱାଇଜ୍ ପ୍ରୋଭାଇଡ଼ କରିବା, ସେତେବେଳକୁ ଆପଣ ଭୁଲି ଯାଇଥିବେ। ସେଥିପାଇଁ କି ବର୍ତ୍ତମାନ ଠାରୁ କ'ଣ କଲି ନା, ମିକ୍ସ କୋଶ୍ଚିନ୍, ଓଡ଼ିଶା ଏବଂ ଇଣ୍ଡିଆ ଉପରେ ମିକ୍ସିଂ କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଏକ୍ଜାମ୍ ଟାଇମ୍ରେ 10-15 ଦିନ ଥିବ, ଆପଣଙ୍କୁ ପୁରା ଟପିକ୍ ୱାଇଜ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣ ନିଶ୍ଚୟ ମନେ ରଖିଦେବେ, ଏକ୍ଜାମ୍ ଯାଇକି ଦେଇକି ଆସିବେ, ଦେଖିବେ ବଢ଼ିଆ ଏକ୍ଜାମ୍ ଆପଣଙ୍କର ହେବ ବା ତାରି ଭିତରୁ ନିଶ୍ଚୟ କୋଶ୍ଚିନ୍ ଆସିଥିବ। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ଟି କହୁଛି କି ଦ ଲକ୍ଷ୍ମୀ ବା Lakshmi Purana is written by which of the following this poet? ଯେଉଁ ଲକ୍ଷ୍ମୀ ପୁରାଣ ଆମର ରହିଲା, ଏଇ ଲକ୍ଷ୍ମୀ ପୁରାଣଟାକୁ କିଏ ଲେଖିଥିଲେ କୁହନ୍ତୁ? ଲକ୍ଷ୍ମୀ ପୁରାଣ। ତ ଆପଣମାନେ କହିବେ ଅପସନ୍ ଏ, ବଳରାମ ଦାସ। ବଳରାମ ଦାସ ଯେ କି ଆମର କ'ଣ ଲେଖିଥିଲେ ନା ଲକ୍ଷ୍ମୀ ପୁରାଣ ଲେଖିଥିଲେ। ସେମିତି ଯଦି ପଚାରିବ ଜଗନ୍ନାଥ ଦାସ କ'ଣ ଲେଖିଥିଲେ ନା, ଆପଣମାନେ କହିବେ ଜଗନ୍ନାଥ ଦାସ ଯେ କି ଆମର ଭାଗବତ ଗୀତା ଲେଖିଥିଲେ, ଭାଗବତ। ଠିକ୍ ଅଛି, ଭାଗବତ କିଏ ଲେଖିଥିଲେ ନା ଜଗନ୍ନାଥ ଦାସ ଲେଖିଥିଲେ। ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ ନା ବଳରାମ ଦାସ ଲେଖିଥିଲେ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? When establish UNEP? ୟୁଏନ୍ଇପିର full form ପ୍ରଥମେ ଜାଣନ୍ତୁ, ତାପରେ ଜାଣିବେ ୟୁଏନ୍ଇପି କେବେ ପ୍ରତିଷ୍ଠା କରାଯାଇଥିଲା। ନୋଟ୍ କରନ୍ତୁ, ୟୁଏନ୍ଇପିର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ସ ଏନଭାଇରନମେଣ୍ଟ ପ୍ରୋଗ୍ରାମ। ଠିକ୍ ଅଛି, ନୋଟ୍ କରନ୍ତୁ, ୟୁନାଇଟେଡ୍ ନେସନ୍ସ ଏନଭାଇରନମେଣ୍ଟ ପ୍ରୋଗ୍ରାମ ହେଉଛି ୟୁଏନ୍ଇପିର ଫୁଲ୍ ଫର୍ମ। ଏଠି କ୍ୱେଶ୍ଚିନ୍ଟି କହିଲା କି ୟୁନାଇଟେଡ୍ ନେସନ୍ସ ଏନଭାଇରନମେଣ୍ଟ ପ୍ରୋଗ୍ରାମ କେବେ ପ୍ରତିଷ୍ଠା କରାଯାଇଥିଲା? ତ କ୍ୱେଶ୍ଚିନ୍ ନମ୍ବର 12ର କରେକ୍ଟ ଆନ୍ସର କ'ଣ ହେବ? ତ ଆପଣମାନେ କହିବେ ଅପସନ୍ ଏ, 5 ଜୁନ୍ 1972। 5 ଜୁନ୍ 1972ରେ ୟୁଏନ୍ଇପି ପ୍ରତିଷ୍ଠା କରାଯାଇଥିଲା। ଏବଂ ୟୁଏନ୍ଇପି କେବେ ଆମର, ସରି, ତାର ହେଡ଼କ୍ୱାର୍ଟର କେଉଁଠି? ତ ଆପଣମାନେ କହିବେ ହେଡ଼କ୍ୱାର୍ଟର ହେଉଛି କେନିଆ। ଠିକ୍ ଅଛି, କେନିଆ ହେଉଛି ୟୁଏନ୍ଇପିର ହେଡ଼କ୍ୱାର୍ଟର। ଏବଂ ୟୁଏନ୍ଇପି କେବେ ପ୍ରତିଷ୍ଠା କରାଯାଇଥିଲା ନା 5 ଜୁନ୍ 1972। ଆପଣମାନେ ମସିହାକ ସହିତ ମାସ, ମାସ ସହିତ ଡେଟ୍ଟାକୁ ବି ମନେ ରଖନ୍ତୁ। କାହିଁକି ନା ଭାବି ନିଅନ୍ତୁ ଆପଣଙ୍କର ୟୁଏନ୍ଇପି ମସିହା କଥା ପଚାରିଲାନି, ମାସ କଥା ପଚାରିଦେଲା ବା ଡେଟ୍ କଥା ପଚାରିଦେଲା, ତ ଆପଣମାନେ ମସିହା ମନେ ରଖିଥିବେ, ମାସ ମନେ ରଖିଥିବେ, ତ ଆଉ ଗୋଟିଏ ଜିନିଷକୁ ମନେ ରଖିବାକୁ ଆମକୁ କଷ୍ଟ କ'ଣ? ମନେ ରଖିଦେବେ, ଅସୁବିଧା କ'ଣ ହେଉଛି? କେତେ ଜିନିଷ ଆମେ ମନେ ରଖୁଛେ, କ'ଣ ଗୋଟିଏ ଜିନିଷକୁ ମନେ ରଖିପାରିବାନି? ଠିକ୍ ଅଛି, ଏହି ହିସାବରେ ପଢ଼ନ୍ତୁ, ଯେମିତିକି ଆପଣ ଗୋଟିଏ ଟାଇପ୍ର ନ ଆସିଲେ ଅନ୍ୟ ଟାଇପ୍ର ଯେମିତି ଆଉଛି, ଆପଣମାନେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ନିଶ୍ଚୟ ଏକ୍ଜାମ୍ ଆପଣଙ୍କର ବଢ଼ିଆ ହେବ। ଠିକ୍ ଅଛି, ପୁରା ଆମେ ଏମିତି ପ୍ରିପାରେସନ୍ କରିବା, ଏକ୍ଜାମ୍ରେ ଯେମିତି କୋଶ୍ଚିନ୍ ଆସୁଛି ଆସୁ, ତାର ରିଲେଟେଡ୍ କୋଶ୍ଚିନ୍ ଆମେ ତ ସବୁ ସାରି ଦେଇଥିବା। ଯଦି ଆପଣଙ୍କର ଡବ୍ଲ୍ୟୁଡବ୍ଲ୍ୟୁଏଫ୍ଏନ୍ର କୋଶ୍ଚିନ୍ ନ ଆସିଲା, କେବେ ପ୍ରତିଷ୍ଠା କରାଯାଇଥିଲା, ତାର ହେଡ଼କ୍ୱାର୍ଟର ଆସିବ। ହେଡ଼କ୍ୱାର୍ଟର ନ ଆସିଲେ ତାର ଫୁଲ୍ ଫର୍ମ ଆସିବ। ଫୁଲ୍ ଫର୍ମ ନ ଆସିଲେ ଆଉ କ'ଣ ଆସିବ? ତାର ଡେଟ୍ ଆସିବ, ତାର ମାସ ଆସିବ। ଆପଣମାନେ ସବୁ ମନେ ରଖନ୍ତୁ, ଯେଉଁଟା ହେଲେ ଆମକୁ ପକାଇବ, ଆମେ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେବା। ଠିକ୍ ଅଛି, when establish WWFN? ତ ଆପଣମାନେ ପ୍ରଥମେ ଜାଣନ୍ତୁ ଡବ୍ଲ୍ୟୁଡବ୍ଲ୍ୟୁଏଫ୍ଏନ୍ର ଫୁଲ୍ ଫର୍ମ କ'ଣ। ନୋଟ୍ କରନ୍ତୁ, World Wide Fund for Nature। ଠିକ୍ ଅଛି, World Wide for କ'ଣ କହିଲି ନା World Wide Fund for Nature ହେଉଛି WWFNର ଫୁଲ୍ ଫର୍ମ। ମନେ ରଖନ୍ତୁ, WWFNର ଯଦି ପଚାରିବ ହେଡ଼କ୍ୱାର୍ଟର କେଉଁଠି, ତ ଆପଣମାନେ କହିବେ ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡ। ଠିକ୍ ଅଛି। WWFNର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡ। କେବେ ପ୍ରତିଷ୍ଠା କରାଯାଇଥିଲା? ତ ଆପଣମାନେ କହିବେ 29 ଏପ୍ରିଲ 1961। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି। ଯିଏକି ଆମର World Wide Fund for Nature ଯିଏକି ପ୍ରତିଷ୍ଠା କରାଯାଇଥିଲା 29 ଏପ୍ରିଲ 1961ରେ, ଯିଏକି ତାର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡରେ। କ୍ଲିଅର? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? When establish IUCN? IUCN କ'ଣ କୁହନ୍ତୁ? ତ ଆପଣମାନେ କହିବେ International Union of Conservation of Nature। ମନେ ରହିଲା କ'ଣ କହିଲି? ଆଉ ଥରେ କହୁଛି, ନୋଟ୍ କରନ୍ତୁ। ଆଇରେ ହେଲା ଇଣ୍ଟରନ୍ୟାସନାଲ, ୟୁରେ ହେଲା ୟୁନିୟନ ଅଫ୍ କନଜରଭେସନ୍ ନେଚର। ଠିକ୍ ଅଛି। କ'ଣ କହିଲି? International Union of Conservation of Nature ହେଉଛି IUCN ର ଫୁଲ୍ ଫର୍ମ। ଯଦି ପଚାରିବ IUCN କେବେ ପ୍ରତିଷ୍ଠା କରାଯାଇଥିଲା, ତ ଆପଣମାନେ କହିବେ 5 ଅକ୍ଟୋବର 1948। 5 ଅକ୍ଟୋବର 1948ରେ IUCN ପ୍ରତିଷ୍ଠା କରାଯାଇଥିଲା। IUCNର ହେଡ଼କ୍ୱାର୍ଟର କେଉଁଠି? ତ ଆପଣମାନେ କହିବେ ସୁଇଜରଲ୍ୟାଣ୍ଡ। ଠିକ୍ ଅଛି। ସୁଇଜରଲ୍ୟାଣ୍ଡରେ IUCNର ହେଡ଼କ୍ୱାର୍ଟର ଏବଂ ସିଏ ପ୍ରତିଷ୍ଠା କରାଯାଇଥିଲା 5 ଅକ୍ଟୋବର 1948 ଏବଂ IUCNର ଫୁଲ୍ ଫର୍ମ ହେଉଛି International Union for of Conservation of Nature। Clear? ମନେ ରହିଲା ସାଙ୍ଗମାନେ? ଦେଖନ୍ତୁ, ଆମେ ଯେଉଁ ଫରେଷ୍ଟ ଗାର୍ଡ଼ ବା ଫରେଷ୍ଟର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଦେଇଥିଲେ, ଦେଖିଥିବେ ଆପଣଙ୍କୁ ଯେଉଁ ଟାଇପ୍ର କୋଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିଥିଲି, ସେଇ ଟାଇପ୍ର କୋଶ୍ଚିନ୍ ହିଁ ଆମର ଆସିଛି। ଠିକ୍ ଅଛି। ସେଥିପାଇଁ କହୁଛି, ଆପଣ ଏମିତି ପ୍ରିପାରେସନ୍ କରନ୍ତୁ ଯେମିତିକି ଏକ୍ଜାମ୍ରେ ଆମର କୋଶ୍ଚିନ୍ ଆସିଲେ ଆପଣ ତାକୁ ସବୁ ମନେ ରଖିକି ଯାଆନ୍ତୁ, ନିଶ୍ଚୟ ଏକ୍ଜାମ୍ରେ ଆପଣ ଆନ୍ସର୍ ଦେଇକି ଆସିବେ। ବୁଝିପାରୁଛନ୍ତି? ଜମା ବି ଯେମିତି ଛାଡ଼ିକି ଆସିବେନି। ବାକି ରହିଲା ଆମର ଗ୍ରାମାର। ଗ୍ରାମାର କଥା ଆପଣ ଟେନସନ୍ ନିଅନ୍ତୁନି। ପ୍ରଥମେ ଆମେ ଜିକେ କଭର କରିବା, ତାପରେ ଆମେ ଗ୍ରାମାର କତିକି ଯିବା। ଠିକ୍ ଅଛି? ବୁଝିପାରୁଛନ୍ତି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15। ଏଠି କ୍ୱେଶ୍ଚିନ୍ କହୁଛି, Which state won the most medal in the Khelo India Youth Game 2024? ଦେଖନ୍ତୁ, 2024ରେ ଯେଉଁ ଆମର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟା ଆମର ହୋଇଥିଲା, ଯେ କି ଆ ଦେହରେ କେଉଁ ଷ୍ଟେଟ୍ ବା କେଉଁ ରାଜ୍ୟ ସବୁଠାରୁ ଅଧିକା ମେଡାଲ ଜିତିଛି? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 15। ତ ଆପଣମାନେ କହିବେ ଅପସନ୍ ଏ ମହାରାଷ୍ଟ୍ର। ମହାରାଷ୍ଟ୍ର ଯେ କି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ ସବୁଠାରୁ ଅଧିକା ମେଡାଲ ଜିତିଛି। ଆମର ମେଡାଲ କ'ଣ କ'ଣ ରହୁଛି ନା ଗୋଟିଏ ରହୁଛି ଗୋଲ୍ଡ ମେଡାଲ, ଗୋଟିଏ ରହୁଛି ସିଲଭର ମେଡାଲ, ଠିକ୍ ଅଛି, ଆଉ ଗୋଟେ ରହୁଛି ବ୍ରୋଞ୍ଜ। ତ ଆପଣଙ୍କୁ ପଚାରିବ ମହାରାଷ୍ଟ୍ର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ କେତୋଟି ଗୋଲ୍ଡ ମେଡାଲ ଜିତିଛି ବା କେତୋଟି ସିଲଭର ବା କେତୋଟି ବ୍ରୋଞ୍ଜ ମେଡାଲ ଜିତିଛି, ତ ଆପଣମାନେ ନୋଟ୍ କରନ୍ତୁ, ଆମର ଗୋଲ୍ଡ ମେଡାଲ ଯେ କି 57ଟା ଜିତିଛି, ତା ସାଙ୍ଗକୁ ରହିଲା 48ଟା ସିଲଭର ଜିତିଛି ଏବଂ ବ୍ରୋଞ୍ଜ ମେଡାଲ 53ଟା ଜିତିଛି। ଠିକ୍ ଅଛି। ଟୋଟାଲ କେତେଟା ହେଉଛି ନା 158। ମହାରାଷ୍ଟ୍ର ଯେ କି 158ଟା ମେଡାଲ ଜିତିକି ଆମର 1 ନମ୍ବର ସ୍ଥାନରେ ଅଛି। ଯେ କି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2024ରେ ମହାରାଷ୍ଟ୍ର କେତୋଟି ମେଡାଲ ଜିତିଛି ନା ଆପଣମାନେ କହିବେ 158ଟା ମେଡାଲ ଜିତିଛି। ତାପରେ ଦେଖନ୍ତୁ ଓଡ଼ିଶା। ଓଡ଼ିଶା ଆମର କେତୋଟି ମେଡାଲ ଜିତିଛି? ତ ଆପଣମାନେ କହିବେ 21ଟି ମେଡାଲ ଜିତିଛି। ଗୋଲ୍ଡ ମେଡାଲ କେତେଟା ନା ଗୋଲ୍ଡ ମେଡାଲ 6ଟା। ସିଲଭର ମେଡାଲ କେତେଟା ନା 7ଟା। ବ୍ରୋଞ୍ଜ ମେଡାଲ କେତୋଟି ନା 8ଟି। ଠିକ୍ ଅଛି। ଟୋଟାଲ ଯେ କି ଓଡ଼ିଶା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ 21ଟି ମେଡାଲ ଜିତିଛି। ମହାରାଷ୍ଟ୍ର ଯାଇକି 158ଟା ମେଡାଲ ଜିତିଛି। ତାପରକୁ ସେମିତି ଆପଣଙ୍କୁ ଯଦି ପଚାରିବ ଆଉ କ'ଣ ନା ଆମର ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟା ହୋଇଥିଲା, ଏଟା ଆମର ଯେଉଁ କିଏ ଆକୁ ହେଲ୍ଡ କରିଥିଲା, କ'ଣ କହିବେ ନା ତାମିଲନାଡ଼ୁ। ତାମିଲନାଡ଼ୁ ଯେ କି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟାକୁ ହେଲ୍ଡ କରିଥିଲା। ତାପରେ ଯଦି ପଚାରିବ 2024ରେ ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟା ସେ ଆମର ଆୟୋଜନ କରାଯାଇଥିଲା ବା ତାମିଲନାଡ଼ୁ ଆୟୋଜନ କରିଥିଲା, ସେ ଗେମ୍ଟା ଆମର 2024ରେ କେତେତମ ଏଡିସନ୍ ଥିଲା? ତ ଆପଣମାନେ କହିବେ 6ତମ। ଠିକ୍ ଅଛି। 2024ରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟା 6 ନମ୍ବର ଏଡିସନ୍ ଥିଲା, ଯିଏକି ତାମିଲନାଡ଼ୁ ହୋଷ୍ଟ କରିଥିଲା। ଠିକ୍ ଅଛି। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ତାମିଲନାଡ଼ୁ କଥା ଯଦି ଆପଣଙ୍କୁ ପଚାରିବ, ଯେହେତୁ ତାମିଲନାଡ଼ୁ ଆମର କ'ଣ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟାକୁ ହୋଷ୍ଟ କରିଥିଲା, ତ ଆପଣମାନେ କହିବେ ତାମିଲନାଡ଼ୁ ଯାଇକି 38ଟା ଗୋଲ୍ଡ ମେଡାଲ ଜିତିଥିଲା, ତା ସାଙ୍ଗକୁ 21ଟା ସିଲଭର ମେଡାଲ ଜିତିଥିଲା, ତା ସାଙ୍ଗକୁ 39ଟା ବ୍ରୋଞ୍ଜ ଜିତିଥିଲା। ଟୋଟାଲ ଯାଇକି 98ଟି ମେଡାଲ ଜିତିଥିଲା? କୋଶ୍ଚିନ୍ ପଚାରିଦେବ, ତାମିଲନାଡ଼ୁ କେତୋଟି ମେଡାଲ ଜିତିଥିଲା? ଆପଣମାନେ କହିବେ 58ଟି ମେଡାଲ ଜିତିଥିଲା। ଯେହେତୁ ତାମିଲନାଡ଼ୁ ହୋଷ୍ଟ କରିଥିଲା, ସେଥିପାଇଁ ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି। ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ଟି ଆମକୁ ପଚାରୁଛି, who is U18? U18 କ'ଣ ନା under 18। Which under 18 boy football team won bronze medal in the Khelo India Youth Game, ବା ଆକୁ ଆମେ କହିପାରିବା KIYG, 2024 being held in Tamil Nadu? Tamil Nadu ଯେଉଁକି 2024ରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟାକୁ ଆୟୋଜନ କରିଥିଲା। ଏଇଟାରେ କ'ଣ ନା ଅଣ୍ଡର 18 ବୟ, ଠିକ୍ ଅଛି। କେଉଁ team under 18 boy football ଟିମ୍ଟାରେ ଯେ କି ବ୍ରୋଞ୍ଜ ମେଡାଲ ଜିତିଥିଲା? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ। ତ ଆପଣମାନେ କହିପାରିବେ ଅପସନ୍ ଡି, ଓଡ଼ିଶା। ଠିକ୍ ଅଛି। ଓଡ଼ିଶା ଯେ କି ଅଣ୍ଡର 18 ଫୁଟବଲ ଟିମ୍ରେ ବ୍ରୋଞ୍ଜ ମେଡାଲ ଜିତିଥିଲା, ଯେଉଁଟାକି ଆମର 2024ରେ ତାମିଲନାଡ଼ୁ ଆୟୋଜନ କରିଥିଲା ଏବଂ ଏଇଟା ଆମର ଛଅତମ ଏଡିସନ୍ ଥିଲା। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି। Where is the Khelo India Winter Game? ସେଟା ଥିଲା ଆମର କ'ଣ? ଖେଲୋ ଇଣ୍ଡିଆ କ'ଣ ଥିଲା ସେଟା? ଏଟା ଦେଖନ୍ତୁ ଏଠି, ଏଟା ଥିଲା କି ଆମର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍, ଠିକ୍ ଅଛି। କିନ୍ତୁ ଏଠା କହିଲା କି ଆମର Khelo India Winter Game 2024 set to take place। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି where is the Khelo India Winter Game 2024ରେ ଯେଉଁ ହେଇଥିଲା, ଏଟା ଆମର କେଉଁ ପ୍ଲେସ୍ ବା କେଉଁ ଜାଗାରେ ହୋଇଥିଲା? ତ କରେକ୍ଟ ଆନ୍ସର କ'ଣ ହେବ? ତ ଆପଣମାନେ କହିବେ ଅପସନ୍ ବି, ଲଦାଖରେ ହୋଇଥିଲା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 18, who was the first Odia poet to have composed lyrics to be sung? ଦେଖନ୍ତୁ, ଏଠି କହିଛି କି who was the first Odia poet, ପ୍ରଥମ ଓଡ଼ିଆ ପୋଏଟ୍ ବା ପ୍ରଥମ ଓଡ଼ିଆ କବି କିଏ, ଯିଏକି କମ୍ପୋଜ କରିଥିଲେ ଲିରିକ୍ସଟାକୁ ସଙ୍ଗ ଭାବରେ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 18? ତ ଆପଣମାନେ କହିପାରିବେ ଅପସନ୍ ଏ, ଜୟଦେବ। ଠିକ୍ ଅଛି। ଜୟଦେବ ଯାଇକି ପ୍ରଥମେ କମ୍ପୋଜ କରିଥିଲେ। ଠିକ୍ ଅଛି, ବୁଝିପାରିଲେ? କେବେ? ଡ୍ୟୁରିଂ the, note କରନ୍ତୁ, during the 12th century। 12th ସେଞ୍ଚୁରୀରେ ପ୍ରଥମେ ଜୟଦେବ ଯାଇକି କମ୍ପୋଜ କରିଥିଲେ। ଠିକ୍ ଅଛି, ବୁଝିପାରିଲେ? ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି। ଏଠି କହୁଛି କି ମାହାରିସ୍, ଠିକ୍ ଅଛି, ଆର୍ ଆସୋସିଏଟେଡ୍ ୱିଥ୍, ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଯେଉଁ ରହିଲା କି ଛାଉ, କଥକ, କଥକଲି, ଓଡ଼ିଶୀ ଡ୍ୟାନ୍ସ। ଆମର ଯେଉଁ ମାହାରୀ ମାନେ ରହିଲେ, ଏ ମାହାରିସ୍ ମାନେ ଯେ କି କାହା ସହିତ ଆସୋସିଏଟେଡ୍ ଅଛନ୍ତି? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ। ତ ଆପଣମାନେ କହିବେ ଅପସନ୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 19 ନା ଅପସନ୍ ଏ, ଓଡ଼ିଶୀ ଡ୍ୟାନ୍ସ। ଯେଉଁମାନେ ଜାଣିଥିବେ, ଜଗନ୍ନାଥଙ୍କ ମନ୍ଦିରରେ ଯେଉଁମାନେ ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ମାହାରିସ୍ କୁହାଯାଏ। ବୁଝିପାରିଲେ? ତ ଆମର ଓଡ଼ିଶୀ ଡ୍ୟାନ୍ସ ସହିତ ଯେ କି ମାହାରିସ୍ ମାନେ ଯେ କି ଆସୋସିଏଟେଡ୍ ବା କନେକ୍ଟ ହେଇକି ଅଛନ୍ତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 20, which of the following dance is exclusively performed by men? ଦେଖନ୍ତୁ, ଏଠି କହିଲା କି which of the following, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଡ୍ୟାନ୍ସଟା ମିନ୍ସ ପୁରୁଷମାନଙ୍କ ଦ୍ୱାରା ପରଫର୍ମ କରାଯାଏ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 20? ତ ଆପଣମାନେ କହିବେ ଅପସନ୍ ଏ, ଚାହୁ। ଠିକ୍ ଅଛି। ଚାହୁ ଡ୍ୟାନ୍ସଟା ଯେ କି ପୁରୁଷମାନଙ୍କ ଦ୍ୱାରା ପରଫର୍ମ କରାଯାଏ। କ୍ଲିଅର? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଠିକ୍ ଅଛି। ଏଇ ଟାଇପ୍ର କଣ୍ଟେଣ୍ଟ ଯେଉଁ ଆପଣ ଦେଖୁଛନ୍ତି ନା, ଏକ୍ଜାମ୍ରେ ଦେଖିବେ ପୁରା ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଜମା ବି ଟେନସନ୍ ନିଅନ୍ତୁନି। ପ୍ରତ୍ୟେକ question, each and every question ଆପଣଙ୍କୁ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି କହୁଛି। ଯଦି ବି ଆପଣଙ୍କର ତା ମଧ୍ୟରେ କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ନହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଟେଲିଗ୍ରାମରେ ବି ମେସେଜ୍ କରିପାରିବେ। ଆପଣଙ୍କର ମେସେଜ୍ ଆମେ ନିଶ୍ଚୟ ରିପ୍ଲାଏ ଦେବୁ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 21। କ୍ୱେଶ୍ଚିନ୍ଟି କହୁଛି, how many national park are there in India? ଭାରତରେ ଆମର ଯଦି ଦେଖିବା, କେତୋଟି ଜାତୀୟ ଉଦ୍ୟାନ ଅଛି, ନ୍ୟାସନାଲ୍ ପାର୍କ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ। ତ ଆପଣମାନେ କହିବେ ଅପସନ୍ ବି, ଭାରତରେ ଯେ କି 106ଟି ନ୍ୟାସନାଲ୍ ପାର୍କ ଅଛି। କିନ୍ତୁ ଓଡ଼ିଶାରେ ଆମର କେତୋଟି ନ୍ୟାସନାଲ୍ ପାର୍କ ନା ଦୁଇଟି ନ୍ୟାସନାଲ୍ ପାର୍କ। ତାର ନାମ କ'ଣ? ଗୋଟିଏ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ, ସେକେଣ୍ଡରେ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏବଂ ଶିମିଳିପାଳ ନ୍ୟାସନାଲ୍ ପାର୍କ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି। ତାପରେ ପଚାରିବ, ଭିତରକନିକା ନ୍ୟାସନାଲ୍ ପାର୍କ କେବେ ଜାତୀୟ ଉଦ୍ୟାନ ବା ୱାଇଲ୍ଡ ଲାଇଫ୍ର ମାନ୍ୟତା ପାଇଥିଲା ବା ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଥିଲା?
ତ କ'ଣ କହିବେ? ସେମିତି ଶିମିଳିପାଳ ନ୍ୟାସନାଲ୍ ପାର୍କଟା କେବେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା ବା କେବେ ଆମର କ'ଣ ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ପାଇଲା? ମନେ ରଖନ୍ତୁ, ଭିତରକନିକା ଯାଇକି 1975, 1975ରେ ୱାଇଲ୍ଡ ଲାଇଫ୍ ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ପାଇଲା। ଶିମିଳିପାଳ ଯେ କି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ପାଇଲା 1979ରେ ଏବଂ 1980ରେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା କିଏ ନା ଶିମିଳିପାଳ, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି। ଏବଂ ଆମର ଯେଉଁ କେନ୍ଦ୍ରାପଡ଼ାରେ ରହିଲା ଭିତରକନିକା ନ୍ୟାସନାଲ୍ ପାର୍କ, ଇଏ ଯାଇକି 1998ରେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା। କ୍ଲିଅର? ବୁଝିପାଇଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ଏଠି? କ୍ୱେଶ୍ଚିନ୍ଟି କହିଛି କି name of the first national park of India. ଭାରତର ଯଦି ଆମେ ଦେଖିବା ପ୍ରଥମ ନ୍ୟାସନାଲ୍ ପାର୍କର ନାମ କ'ଣ ବା କେଉଁଟା ଗୋଟିଏ ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ, ତ ଆପଣମାନେ କହିବେ option B, Jim Corbett National Park. Jim Corbett National Park ହେଉଛି ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ ବା ଭାରତର ପ୍ରଥମ ଜାତୀୟ ଉଦ୍ୟାନ। କେଉଁଟା ନା Jim Corbett National Park. Clear? Option B ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ପଚାରିବ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କର ଅନ୍ୟ ନାମ କ'ଣ, ତ ଆପଣମାନେ ଏଠି କହିପାରିବେ ହେଲି ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ହେଲି ନ୍ୟାସନାଲ୍ ପାର୍କ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ଟି ପଚାରିଛି name of the first national park of India, ତ ଆପଣମାନେ କହିବେ ସାର୍ କହିଥିଲେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଏଠି ତ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଦେଇନି, ଆମେ କରେକ୍ଟ ଆନ୍ସର କାହାକୁ କରିବୁ? ସେଥିପାଇଁ ଆପଣଙ୍କୁ କହୁଛି, ମନେ ରଖନ୍ତୁ, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କର ଅନ୍ୟ ନାମ ହେଉଛି ହେଲି ନ୍ୟାସନାଲ୍ ପାର୍କ। ବୁଝିପାରିଲେ? ଯିଏକି ଯଦି ପଚାରିବ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ବା ହେଲି ନ୍ୟାସନାଲ୍ ପାର୍କ କେବେ ପ୍ରତିଷ୍ଠା କରାଯାଇଥିଲା, ତ ଆପଣମାନେ କହିବେ ଏଷ୍ଟାବ୍ଲିଶଡ ବାଇ 1936। ଯଦି ଆପଣଙ୍କର 1936 ମନେ ରହୁନି, ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି। ଆମର ଓଡ଼ିଶା ଫର୍ମେସନ୍ ବା ଓଡ଼ିଶା ଯେବେ ଗଠନ ହୋଇଥିଲା 1 ଏପ୍ରିଲ 1936, ଏଇ 36ଟାକୁ ଆପଣ ମନେ ରଖନ୍ତୁ, ମନେ ରହିଯିବ। ଠିକ୍ ଅଛି। ପୁଣି ଯଦି ପଚାରିବ located by Jim Corbett National Park କେଉଁଠି ଅବସ୍ଥିତ ବା କେଉଁ ଷ୍ଟେଟ୍ରେ ଅବସ୍ଥିତ, ତ ଆପଣମାନେ କ'ଣ କହିବେ? ମନେ ରଖନ୍ତୁ, ଉତ୍ତରାଖଣ୍ଡ। ଠିକ୍ ଅଛି, ଉତ୍ତରାଖଣ୍ଡର ନାନିଟାଲ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଉତ୍ତରାଖଣ୍ଡର ଯେଉଁ ରହିଲା କି ନାନିତାଲ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ବା ତାର ଅନ୍ୟ ନାମ ହେଲି ନ୍ୟାସନାଲ୍ ପାର୍କ ଅବସ୍ଥିତ। କ୍ଲିଅର? ବୁଝିପାରିଲେ? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 23 କ'ଣ ପଚାରୁଛି? Which among the following state not share boundary with Myanmar country? ଦେଖନ୍ତୁ, କ୍ୱେଶ୍ଚିନ୍ କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଭାରତର କେଉଁ ରାଜ୍ୟ ଯେ କି ମିଆଁମାର ସହିତ ତାର କଣ୍ଟ୍ରିଟା ବା ତାର ବାଉଣ୍ଡ୍ରିଟା, ଠିକ୍ ଅଛି, ମିଆଁମାର ସହିତ ତାର ବାଉଣ୍ଡ୍ରିଟା ବାଣ୍ଟୁ ନାହିଁ? ତ କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 23। ତ ଆପଣମାନେ କହିବେ ଅପସନ୍ ସି, ଆସାମ। ଭାରତର ଆସାମ ରାଜ୍ୟ ଯେ କି ମିଆଁମାର ସହିତ ତାର ବାଉଣ୍ଡ୍ରିଟାକୁ ସେୟାର କରୁନାହିଁ। ଏଠି ତାହେଲେ ଯଦି କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିବ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ତାହେଲେ ମିଆଁମାର ସହିତ ତାର କଣ୍ଟ୍ରି ତାର ବାଉଣ୍ଡ୍ରି ସେୟାର କରୁଛି ବା ଆମର ଭାରତର କେତୋଟି ରାଜ୍ୟ ମିଆଁମାର ସହିତ ତାର ବାଉଣ୍ଡ୍ରିଟାକୁ ସେୟାର କରିଛି, ତ ଆପଣମାନେ କ'ଣ କହିବେ? ସବୁ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁକି ମୁଁ ରଖିଛି, ବାସ୍ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ କି ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ସେୟାରିଂ ଷ୍ଟେଟ୍, ଭାରତର କେଉଁ କେଉଁ ରାଜ୍ୟ କେଉଁ କେଉଁ କଣ୍ଟ୍ରି ସହିତ ତାର ବାଉଣ୍ଡ୍ରିଟାକୁ ସେୟାର କରିଛନ୍ତି। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ ମିଆଁମାର। କ୍ୱେଶ୍ଚିନ୍ଟି ପଚାରିବ ଭାରତର କେତୋଟି ରାଜ୍ୟ ମିଆଁମାର ସହିତ ତାର ବାଉଣ୍ଡ୍ରିଟାକୁ ସେୟାର କରିଛି, ତ ଆପଣମାନେ କହିବେ ଚାରୋଟି ରାଜ୍ୟ। ତା ନାଁ ବି ମନେ ରଖନ୍ତୁ, ଅରୁଣାଚଳ ପ୍ରଦେଶ, ନାଗାଲ୍ୟାଣ୍ଡ, ଥାର୍ଡ଼ରେ ରହିଲା ମଣିପୁର, ଫୋର୍ଥରେ ରହିଲା ମିଜୋରାମ। ଠିକ୍ ଅଛି, ମନେ ରଖିଲେ। ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ଟି ପଚାରିବ ଭାରତର କେତୋଟି ରାଜ୍ୟ ବାଂଲାଦେଶ ସହିତ ତାର ବର୍ଡ଼ରଟାକୁ ବାଣ୍ଟିଛି, ତ ଆପଣମାନେ କହିବେ ପାଞ୍ଚଟି ରାଜ୍ୟ ବାଂଲାଦେଶ ସହିତ ତାର ବର୍ଡ଼ର ବାଣ୍ଟିଛି। ଏକରେ ହେଉଛି ଆସାମ, ସେକେଣ୍ଡରେ ହେଉଛି ୱେଷ୍ଟବେଙ୍ଗଲ, ଥାର୍ଡ଼ରେ ମିଜୋରାମ, ଚାରିରେ ମେଘାଳୟ, ପାଞ୍ଚରେ ତ୍ରିପୁରା। ଠିକ୍ ଅଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମକୁ ପଚାରିବ ଭୁଟାନ। ଭୁଟାନ ସହିତ ଭାରତର କେତୋଟି ରାଜ୍ୟ ସୀମା ବାଣ୍ଟିଛି ନା ଚାରୋଟି ରାଜ୍ୟ, ଅରୁଣାଚଳ ପ୍ରଦେଶ, ଆସାମ, ୱେଷ୍ଟବେଙ୍ଗଲ, ସିକିମ। ସେମିତି ନେପାଳ ସହିତ ପାଞ୍ଚଟି ବାଣ୍ଟିଛି, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ ଆଣ୍ଡ ସିକିମ। ସାଙ୍ଗମାନେ, ସେମିତି ଯଦି ଆପଣଙ୍କୁ ପଚାରିବ ଚାଇନା ସହିତ କେତୋଟି ନା ପାଞ୍ଚଟି ରାଜ୍ୟ, ଲଦାଖ, ସିକିମ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ। ଏଇ ପାଞ୍ଚଟି ରାଜ୍ୟ ବା ୟୁଟି ମିଶିକି ଯାଇକି ଆମର ଚାଇନା ସହିତ ତାର ବର୍ଡ଼ରଟାକୁ ବାଣ୍ଟିଛି। ସେମିତି ଦେଖନ୍ତୁ ପାକିସ୍ତାନ। ପାକିସ୍ତାନ ସହିତ କେତୋଟି ନା ପାଞ୍ଚଟି। ଗୋଟିଏ ହେଲା ଜାମ୍ମୁ କାଶ୍ମୀର, ଲଦାଖ, ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ। ଇଏ ଯେ କି ଆମର କାହା ସହିତ ନା ପାକିସ୍ତାନ ସହିତ ସୀମା ବାଣ୍ଟିଛି। କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିବ ଯେ କି ଭାରତ ବୁଝନ୍ତୁ କ'ଣ କହୁଛି କୋଶ୍ଚିନ୍ଟି। ଭାରତ କେତୋଟି ଦେଶ ସହିତ ତାର ବର୍ଡ଼ର ବାଣ୍ଟିଛି? ମନେ ରଖନ୍ତୁ, ଗୋଟିଏ ହେଲା ଆମର କ'ଣ ନା ବାଂଲାଦେଶ, ଭୁଟାନ, ନେପାଳ, ଚାଇନା, ଚାରୋଟି ହେଲା। ତାପରେ ଦେଖନ୍ତୁ, ଗୋଟେ ଦେଇଛି ପାକିସ୍ତାନ, ପାଞ୍ଚୋଟି। ଠିକ୍ ଅଛି। ଭାରତ ପାଞ୍ଚୋଟି ଦେଶ ସହିତ ତାର ସୀମାଟାକୁ ବାଣ୍ଟିଛି। ନା ଆଉ କେଉଁଟା ରହିଯାଉଛି? ପାକିସ୍ତାନ, ଚାଇନା ଦୁଇ, ନେପାଳ ତିନି, ଭୁଟାନ ଚାରି, ବାଂଲାଦେଶ ପାଞ୍ଚ, ମିଆଁମାର ଛଅ। ଠିକ୍ ଅଛି, ଛଅଟା ହେଉଛି। ଏଇ ଛଅଟି କଣ୍ଟ୍ରି ସହିତ ଯାଇକି ଆମର ଭାରତ ତାର ବାଉଣ୍ଡ୍ରିଟାକୁ ସେୟାର କରିଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 24। ଏଠି କହିଲା କି Kolleru Lake is located in which state of India? ଭାରତର କେଉଁ ରାଜ୍ୟରେ କୋଲେରୁ ଲେକ୍ଟା ଆମର ଅବସ୍ଥିତ? 24 କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ। ତ ଆପଣମାନେ କହିବେ ଅପସନ୍ ସି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଯାଇକି କୋଲେରୁ ଲେକ୍ଟା ଆମର ଅବସ୍ଥିତ। ସେମିତି ଆପଣଙ୍କୁ ଯଦି ପଚାରିବ, ମନେ ରଖନ୍ତୁ, ଡାଲ ଲେକ୍ ଗୋଟିଏ ରହୁଛି ଆମର ଇମ୍ପୋର୍ଟାଣ୍ଟ ଲେକ୍ ଆପଣଙ୍କୁ କହୁଛି, ଡାଲ ଲେକ୍। ଏ ଲେକ୍ଟା କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ଜାମ୍ମୁ ଆଣ୍ଡ କାଶ୍ମୀରରେ। ଏଇ ଲେକ୍ଟା, ଡାଲ ଲେକ୍ଟା ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ। ଯେମିତିକି କୋଲେରୁ ଲେକ୍ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ସେମିତି ଆଉ ଗୋଟେ ରହୁଛି ବ୍ଲୁ ବାର୍ଡ଼ ଲେକ୍। ଠିକ୍ ଅଛି, ନୋଟ୍ କରନ୍ତୁ, ବ୍ଲୁ ବାର୍ଡ଼ସ୍ ଲେକ୍ ଆମର କେଉଁଠି ଅବସ୍ଥିତ? ତ ଆପଣମାନେ କହିବେ ଏଇଟା ଆମର ହରିୟାଣାରେ ଅବସ୍ଥିତ। ଠିକ୍ ଅଛି, ହରିୟାଣାରେ ବ୍ଲୁ ବାର୍ଡ଼ସ୍ ଲେକ୍ ଅବସ୍ଥିତ। ଡାଲ ଲେକ୍ ଜାମ୍ମୁ ଆଣ୍ଡ କାଶ୍ମୀରରେ, ସେମିତି କୋଲେରୁ ଲେକ୍ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଆଉ କ'ଣ ରହୁଛି ନା ମାନସର ଲେକ୍। ନୋଟ୍ କରନ୍ତୁ, ମାନସର ଲେକ୍ ଆମର କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ଏଟା ବି ମଧ୍ୟ ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ। ସେମିତି ଆଉ ଗୋଟେ ରହୁଛି ଲୋନାଲ ଲେକ୍। ଲୋନାଲ ଲେକ୍ଟା ଆମର କେଉଁଠି ଅବସ୍ଥିତ? ତ ଆପଣମାନେ କହିବେ ଏଇଟା ମହାରାଷ୍ଟ୍ରରେ ଅବସ୍ଥିତ। ଠିକ୍ ଅଛି, କେଉଁ ଇମ୍ପୋର୍ଟାଣ୍ଟ ଲେକ୍ ଗୁଡ଼ାକ ଆପଣଙ୍କୁ କହିଲି, ସବୁ ନୋଟ୍ କରିକି ରଖନ୍ତୁ। ଫାର୍ଷ୍ଟ କହିଲି ଆପଣଙ୍କୁ କୋଲେରୁ ଲେକ୍ଟା ଆନ୍ଧ୍ରପ୍ରଦେଶ, ଡାଲ ଲେକ୍ ଜାମ୍ମୁ ଆଣ୍ଡ କାଶ୍ମୀର, ବ୍ଲୁ ବାର୍ଡ ଲେକ୍ ଆମର ହରିୟାଣା, ଲୋନାଲ ଲେକ୍ ମହାରାଷ୍ଟ୍ର, ଆଉ ଗୋଟେ ରହିଲା ମାନସର ଲେକ୍ ଜାମ୍ମୁ ଆଣ୍ଡ କାଶ୍ମୀର। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 25 ଆମକୁ କ'ଣ ପଚାରୁଛି? The first war of independence 1857 started from. ଦେଖନ୍ତୁ, ଏଠି କହିଲା କି ଇଣ୍ଡିପେଣ୍ଡେନ୍ସର ପ୍ରଥମ ୱାର୍ ଯିଏକି 1857ରେ ଷ୍ଟାର୍ଟ ହୋଇଥିଲା, ଯିଏକି କେଉଁଠୁ ଷ୍ଟାର୍ଟ ହୋଇଥିଲା? ତ ଆପଣମାନେ କ'ଣ କହିବେ ନା ଅପସନ୍ ସି, ମିରଟ। ଠିକ୍ ଅଛି, 1857 ମନେ ରଖିଥିବେ, କୋଶ୍ଚିନ୍ଟି ପଚାରିଦେବ, ଇଣ୍ଡିପେଣ୍ଡେନ୍ସର ପ୍ରଥମ ୱାର୍ କେବେ ଆରମ୍ଭ ହୋଇଥିଲା ନା ଆପଣମାନେ କହିବେ 1857ରେ ଆରମ୍ଭ ହୋଇଥିଲା। କେଉଁ ଜାଗାରୁ ଆରମ୍ଭ ହୋଇଥିଲା ନା ମେରଠରୁ ଆମର ଆରମ୍ଭ ହୋଇଥିଲା। ଅପସନ୍ ସି ହେଇଯିବ ଏଠି 25ର କରେକ୍ଟ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ପର୍ଟିକୁଲାର ଡେଟ୍ ମନେ ରଖନ୍ତୁ, 1857 ସହିତ ମନେ ରଖନ୍ତୁ 10 ମେ, 10 ମେ 1857ରେ ଯେ କି ଆରମ୍ଭ ହୋଇଥିଲା। ପର୍ଟିକୁଲାର ଡେଟ୍ ଏବଂ ମାସ ବି ମନେ ରଖନ୍ତୁ, କାଳେ ପଚାରିଦେବ। ଯଦି ଆମେ ମସିହା ମନେ ରଖିବା, ଆଉ ଦୁଇଟି ଜିନିଷକୁ ମନେ ରଖିବାକୁ କେତେ କଷ୍ଟ? କିଛି କଷ୍ଟ ନାହିଁ, ପଢ଼ିଲେ ସବୁ ସହଜ। ଠିକ୍ ଅଛି, ନମ୍ବର 26 ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହୁଛି? Baispali Wildlife Sanctuary is located in the district of. Baispali ବନ୍ୟଜନ୍ତୁ ଅଭୟାରଣ୍ୟ ଯେଉଁ ରହିଲା, ଏଇଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତ ଆପଣମାନେ ଜାଣିଥିବେ, ବାଇଶପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପ୍ରଥମେ ଓଡ଼ିଶାରେ ଅବସ୍ଥିତ। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ତ ଆପଣମାନେ କ'ଣ କହିବେ ନା ଅପସନ୍ ବି, ନୟାଗଡ଼। ନୟାଗଡ଼ ଡିଷ୍ଟ୍ରିକ୍ଟରେ ବାଇଶପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆମର ଅବସ୍ଥିତ। ଅପସନ୍ ଡି ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନୟାଗଡ଼ ଡିଷ୍ଟ୍ରିକ୍ଟର ଦଶପଲ୍ଲା ମନେ ରଖିଥିବେ। ଠିକ୍ ଅଛି, ଦଶପଲ୍ଲାରେ ଯେ କି ଆମର ବାଇଶପଲ୍ଲୀ ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? ଏଠି କହିଲା କି ଘରିଆର। ଘରିଆର କ'ଣ? ଗୋଟେ କୁମ୍ଭୀର। ଠିକ୍ ଅଛି, ଘରିଆର, a kind of species of crocodile, are only found in which of the following river and its tributary? କେଉଁ ନଦୀ ବା କେଉଁ ନଦୀର ଟ୍ରାଇବୁଟାରୀରେ ଘରିଆର କୁମ୍ଭୀର ଯେ କି କ'ଣ ନା ଫାଉଣ୍ଡ ମିଳିଛନ୍ତି ବା ସେଠି ଦେଖାଯାଆନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ କ'ଣ ହେବ କୁହନ୍ତୁ? Question number 26, sorry, 27 ନା ଆପଣମାନେ କହିବେ ଅପସନ୍ ବି, ମହାନଦୀ। ମହାନଦୀର ମୁହାଣରେ ବା ମହାନଦୀର ଟ୍ରାଇବୁଟାରୀରେ ଆମର ଘରିଆର କୁମ୍ଭୀର ଯେ କି ଫାଉଣ୍ଡ ମିଳିଛନ୍ତି। ଅପସନ୍ ବି ହେଇଯିବ ଏଠି 27ର କରେକ୍ଟ ଆନ୍ସର୍। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, 28 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା? କ୍ୱେଶ୍ଚିନ୍ଟି କହୁଛି କି ଆରିବଡ଼। ଠିକ୍ ଅଛି, କ୍ୱେଶ୍ଚିନ୍ଟି କହୁଛି, ପ୍ରଥମେ ବୁଝନ୍ତୁ, ଏଠି କହୁଛି କି Aribod in Odisha refers to. ଏଇ ଯେଉଁ ଆରିବଡ଼ର ମାନେ କ'ଣ? ଆରିବଡ଼ର ମାନେ ମନେ ରଖିଥିବେ, କଇଁଚମାନେ ଆସିକି 7 ଦିନ ଧରିକି ବା ସେ ଜାଗାରେ ରହିକି ଅଣ୍ଡା ଦିଅନ୍ତି। ଏଇ ପ୍ରୋସେସଟାକୁ ଆମେ କହିବା ଆରିବଡ଼। ଠିକ୍ ଅଛି, ଆରିବଡ଼ କାହାକୁ କହିବା ନା ଆରିବଡ଼ ଯେ କି କଇଁଚମାନେ ଆସିକି 7 ଦିନ ଖଣ୍ଡେ ସେ ଜାଗାରେ ରହିକି ଥଣ୍ଡା ଦିଅନ୍ତି, ଥଣ୍ଡା କେଉଁଟା ନା ଯେଉଁ ଅଣ୍ଡା ନା, ସେମାନେ ସେ ଜାଗାରେ ଅଣ୍ଡା ଦେବାକୁ, ସେଇ ପ୍ରୋସେସଟାକୁ ଆମେ ଆରିବଡ଼ ବୋଲି କହିବା। ତାହେଲେ ଏଇଟା ଓଡ଼ିଶାର କେଉଁ କାହାକୁ ରେଫର କରୁଛି? ତ ଆପଣମାନେ କହିବେ ଆରିବଡ଼ ଯେଉଁଠି ସାର୍ ଆପଣ କହିସାରିଲେ ହିଁ କଇଁଚ ଆସିକି ଅଣ୍ଡା ଦିଅନ୍ତି ମାନେ, ତ ଆମେ ଓବିୟସଲି ଏଇଟା ଆମେ କହିବୁ ଅପସନ୍ ସି ହେଇଯିବ correct answer, a place where the olive ridley turtle lay eggs। ଠିକ୍ ଅଛି, ଯେଉଁଟାକି ଆମର ଆରିବଡ଼ଟା ରେଫର୍ସ କରୁଛି କଇଁଚ ମାନେ ଆସିକି ବା ଓଲିଭ୍ ରାଇଡଲି ଟର୍ଟଲ ମାନେ ଆସିକି ଅଣ୍ଡା ଦେବାଟାକୁ ଆମେ ତାକୁ ଓଡ଼ିଶାର ଏ ଆରିବଡ଼ଟା ଯାଇକି ରେଫର୍ସ କରିଥାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। 29 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who has been appointed as the CEO of the Indian Olympic Association? ସିଇଓର full form ହେଉଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଏଠି କହୁଛି କି ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନରେ କାହାକୁ ଆପଏଣ୍ଟେଡ୍ କରାଯାଇଛି ସିଇଓ ଭାବରେ? ତ 29ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ତ ଆପଣମାନେ ଆରାମସେ କହିବେ କିଏ ନା ଆମର ଅପସନ୍ ବି ରଘୁରାମ ଆୟର ଯାଇକି ବା ରଘୁରାମ ଆୟରଙ୍କୁ ଯାଇକି ବର୍ତ୍ତମାନ ଟାଇମ୍ରେ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ସିଇଓ ଭାବରେ ଆପଏଣ୍ଟେଡ୍ କରାଯାଇଛି। 29ର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଯଦି ପଚାରିବ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ହେଡ଼କ୍ୱାର୍ଟର କେଉଁଠି, ତ ଆପଣମାନେ କହିବେ କେଉଁଠି ନା ଏଇଟା ଆମର ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ଯାଇକି ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ହେଡ଼କ୍ୱାର୍ଟର ଅବସ୍ଥିତ। ମନେ ରଖିଥିବେ, ହେଡ଼କ୍ୱାର୍ଟର ଉପରୁ ଗୋଟିଏ ଦୁଇଟା କୋଶ୍ଚିନ୍ କମ୍ପଲସରି ଆସୁଛି, କେହି ବି କାଟିପାରିବେନି, କୋଶ୍ଚିନ୍ ଥୁଆ। ଠିକ୍ ଅଛି, ଯେ କି ଆମର ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ସିଇଓ ଭାବରେ ରଘୁରାମ ଆୟରଙ୍କୁ ଆପଏଣ୍ଟେଡ୍ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who has received 58 Jnanpith Award 2023? ଦେଖନ୍ତୁ, ଏ ଯେଉଁ 2023ରେ 58, 58ତମ ଜ୍ଞାନପୀଠ ଆୱାର୍ଡ଼ଟା କାହାକୁ ଦିଆଯାଇଛି? ଯେ କି 2023ର ଲିଷ୍ଟ 2024ରେ ଯେ କି କ'ଣ ପ୍ରକାଶ ପାଇଲା। ଏ ଯେଉଁ 2024ରେ ଯେଉଁ 2023ର ଲିଷ୍ଟ ପ୍ରକାଶ ପାଇଛି, ସେମିତି 2025ରେ 2024ର ଲିଷ୍ଟ ପ୍ରକାଶ ପାଇବ। ଏଠି କହିଲା କି 2024ର ଯେଉଁ ଲିଷ୍ଟ ପ୍ରକାଶ ପାଇଲା 2023ର, ଯେ କି ସେଇଟା ହେଉଛି କେତେତମ ଜ୍ଞାନପୀଠ ଆୱାର୍ଡ଼ ନା 58ତମ ଜ୍ଞାନପୀଠ ଆୱାର୍ଡ଼। ମନେ ରଖିଥିବେ, ଏଇ 58ତମ ଜ୍ଞାନପୀଠ ଆୱାର୍ଡ଼ଟା କାହାକୁ ଦିଆଯାଇଛି? ତ 30ର କରେକ୍ଟ ଆନ୍ସର୍ କ'ଣ ହେବ? ତ ଆପଣମାନେ କହିବେ option D, both A and B। ଏରେ ହେଲେ ଆମର କିଏ ନା ଜଗତଗୁରୁ ରାମ, କ'ଣ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ଠିକ୍ ଅଛି, ତାପରେ ସେକେଣ୍ଡ ରହିଲା ଗୁଲଜାର। ଠିକ୍ ଅଛି, ଏଇ ଦୁଇ ଜଣଙ୍କୁ ଯେ କି 58ତମ ଜ୍ଞାନପୀଠ ଆୱାର୍ଡ଼ 2023ରେ ସମ୍ମାନିତ କରାଯାଇଛି, ଯେ କି 2024ରେ ତାର ଲିଷ୍ଟଟା ପ୍ରକାଶ ପାଇଛି। ଠିକ୍ ଅଛି, ବୁଝିପାରିଲେ? ଦେଖନ୍ତୁ, ଇଏ ଯେଉଁ ରହିଲେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ, ଇଏ କିଏ? ତ ଆପଣମାନେ ଜାଣିଛନ୍ତି, ଇଏ ଜଣେ ହେଉଛନ୍ତି, ମନେ ରଖିଥିବେ, ଇଏ ଜଣେ ହେଉଛନ୍ତି କିଏ ନା ସାଂସ୍କ୍ରିଟ ପଣ୍ଡିତ। ଠିକ୍ ଅଛି, ଇଏ ହେଉଛନ୍ତି ସାଂସ୍କ୍ରିଟ ପଣ୍ଡିତ, ମନେ ରଖିଥିବେ, ସାଂସ୍କ୍ରିଟ ପଣ୍ଡିତ। ଏବଂ ଗୁଲଜାର ଇଏ ଜଣେ ହେଉଛନ୍ତି କେଉଁ ପଣ୍ଡିତ ନା ଆପଣମାନେ କହିବେ ଉର୍ଦ୍ଦୁ ପୋଏଟ୍। ଇଏ ଜଣେ ହେଉଛନ୍ତି ଉର୍ଦ୍ଦୁ ପୋଏଟ୍ ଏବଂ ଜଗତଗୁରୁ ଜଣେ ହେଉଛନ୍ତି ସାଂସ୍କ୍ରିଟ ପଣ୍ଡିତ। ମନେ ରହିଲା? ଦେଖନ୍ତୁ, ଏ ଯେଉଁ ଜ୍ଞାନପୀଠ ଆୱାର୍ଡ଼ଟା ନା, ମନେ ରଖିଥିବେ, ଜ୍ଞାନପୀଠ ଆୱାର୍ଡ଼ ହେଉଛି oldest and highest Indian literature award। ଠିକ୍ ଅଛି, ମନେ ରହିଲା? ବା ଲିଟରାରୀ ଆୱାର୍ଡ଼ ଆମେ କହିପାରିବା। ଦେଖନ୍ତୁ, ପଚାରିଦେବ ଇଣ୍ଡିଆର ସବୁଠାରୁ ଓଲ୍ଡେଷ୍ଟ ଲିଟରାରୀ ଆୱାର୍ଡ଼ର ନାମ କ'ଣ? ତ ଆପଣମାନେ କହିବେ ଜ୍ଞାନପୀଠ ଆୱାର୍ଡ଼ଟା ହେଉଛି ଇଣ୍ଡିଆର ଯେ କି oldest and highest literary award। ଏ ଯେଉଁ ଜ୍ଞାନପୀଠ ଆୱାର୍ଡ଼ ଦିଆଯାଏ ନା, ଆ ଦେହରେ ପ୍ରାଇସ୍ ମନି କେତେ ଦିଆଯାଏ ଜାଣିଛନ୍ତି? ପ୍ରାଇସ୍ ମନି ଯେ କି ଆମର 11 ଲକ୍ଷ ଟଙ୍କା। ମନେ ରଖନ୍ତୁ, ପ୍ରାଇସ୍ ମନି ଯେ କି 11 ଲକ୍ଷ ଟଙ୍କା ଦିଆଯାଏ ଜ୍ଞାନପୀଠ ଆୱାର୍ଡ଼ରେ। ବୁଝୁଛନ୍ତି ତ? ଯଦି ପଚାରିବ ଇଣ୍ଡିଆରେ ପ୍ରଥମ କାହାକୁ ଜ୍ଞାନପୀଠ ଆୱାର୍ଡ଼ ଦିଆଯାଇଥିଲା, ଇଣ୍ଡିଆ କଥା କହୁଛି, ଓଡ଼ିଶା କଥା କହୁନି, ତ ଆପଣମାନେ କହିବେ ଇଣ୍ଡିଆରେ ଯାଇକି ପ୍ରଥମେ ଜ୍ଞାନପୀଠ ଆୱାର୍ଡ଼, ମନେ ରଖିଥିବେ, 1965ରେ ଦିଆଯାଇଥିଲା, 1965ରେ ଦିଆଯାଇଥିଲା। କାହାକୁ ଦିଆଯାଇଥିଲା? ମନେ ରଖନ୍ତୁ, ଜି ଶଙ୍କର କୁରୁପ। ମନେ ରଖନ୍ତୁ, ଜି ଶଙ୍କର, ନୋଟ୍ କରନ୍ତୁ, ଜି ଶଙ୍କର କୁରୁପଙ୍କୁ 1965ରେ ଭାରତରେ ପ୍ରଥମ ଥର ପାଇଁକି ଜ୍ଞାନପୀଠ ଆୱାର୍ଡ଼ ଦିଆଯାଇଥିଲା। ତ ଆପଣମାନେ ମନେ ରଖନ୍ତୁ, ଯଦି ପଚାରିବ ଆପଣଙ୍କୁ ଓଡ଼ିଶା କଥା, ଓଡ଼ିଶାରେ ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ କାହାକୁ ଦିଆଯାଇଥିଲା? ତ ଆପଣମାନେ କହିବେ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କୁ ଓଡ଼ିଶାରେ ଯେ ପ୍ରଥମ ଥର ପାଇଁକି ଜ୍ଞାନପୀଠ ଆୱାର୍ଡ଼ ଦିଆଯାଇଥିଲା। ଯଦି ପଚାରିବ ଗୋପୀନାଥ ମହାନ୍ତିଙ୍କୁ କେବେ ଦିଆଯାଇଥିଲା, ତ ଆପଣମାନେ କହିବେ 1973ରେ ଦିଆଯାଇଥିଲା। ପୁଣି ପଚାରିବ କେଉଁ ନୋବେଲ ପାଇଁକି ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା, ତ ଆପଣମାନେ କହିବେ ମାଟି ମଟାଳ।
ମାଟି ମଟାଳ ନୋବେଲ ପାଇଁକି ଆମର ଗୋପୀନାଥ ମହାନ୍ତିଙ୍କୁ 1973ରେ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଯେହେତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଓଡ଼ିଶାର ପ୍ରଥମ, ମନେ ରଖିଥିବେ, ଗୋପୀନାଥ ମହାନ୍ତିଙ୍କର ଜନ୍ମ କେଉଁଠି ବା କେବେ ହୋଇଥିଲା? ତ ଆପଣମାନେ କହିବେ ଗୋପୀନାଥ ମହାନ୍ତିଙ୍କର ଜନ୍ମ କଟକରେ ହେଉଥିଲା। କେବେ ନା 1914, 1914ରେ ହୋଇଥିଲା। ବୁଝିପାରିଲେ ସାଙ୍ଗମାନେ? ଇଏ ଥିଲା ଆମର ଯେ କି 30ଟି କୋଶ୍ଚିନ୍ ଓଡ଼ିଶା ଉପରୁ, ଯେଉଁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ଏବଂ ଇଣ୍ଡିଆର ମିକ୍ସିଂ କୋଶ୍ଚିନ୍ ଥିଲା, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆଉଛି। ଜୟ ଜଗନ୍ନାଥ।